ନମସ୍କାର ଦର୍ଶକ ବନ୍ଧୁ, ବ୍ରହ୍ମପୁରରେ ଆଜି ଯେଉଁ ଘଟଣା ଘଟିଛି ବୋଧହୁଏ ଏହା ଏକ ବିରଳ ଘଟଣା। ଏଭଳି ଘଟଣା ବୋଧହୁଏ ଆପଣ ଆଗରୁ କେବେ ଶୁଣି ନାହାନ୍ତି। ବ୍ରହ୍ମପୁର ମେୟରଙ୍କର ପଦବୀକୁ ଆଜି କୋର୍ଟ ନିଷିଦ୍ଧ କରିଛନ୍ତି। ସ୍ଥାନୀୟ ଅଞ୍ଚଳର ନେତ୍ରୀ ଭାବରେ କେ ମାଧବୀ ବେଶ ଜଣାଶୁଣା, କିନ୍ତୁ ହଠାତ୍ ତାଙ୍କୁ ନେଇ ରାଜନୀତିର ଝଡ଼ ବୋହିଥିଲା। ମାଧବୀଙ୍କ ବିରୋଧରେ କୋର୍ଟରେ ଅଭିଯୋଗ ଆସିଥିଲା ଯେ ସେ ଦୁଇଟି ବିବାହ କରିଛନ୍ତି। ଆଜି କୋର୍ଟ ତାଙ୍କ କର୍ପୋରେଟର ପଦବୀକୁ ଅସିଦ୍ଧ ଘୋଷଣା କରିଛନ୍ତି। ଫଳରେ ତାଙ୍କୁ ମେୟର ପଦବୀ ହରାଇବା ପାଇଁ ପଡ଼ିଛି ଜିଲ୍ଲା କୋର୍ଟରେ। ଏ ସମ୍ପର୍କରେ ଅନେକ ଗୁଡ଼ିଏ ପ୍ରଶ୍ନ ଉଠୁଛି। ଏ ଘଟଣାର ପୁରା ପୃଷ୍ଠଭୂମି ସମ୍ପର୍କରେ ଜାଣିବା ପାଇଁ ଆମେ କେ ମାଧବୀଙ୍କ ପାଖକୁ ଯିବା, ବ୍ରହ୍ମପୁରର ମେୟର ଯିଏ ନିଜର ପଦବୀ ହରାଇଛନ୍ତି। ମ୍ୟାଡାମ ମାଧବୀ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଏ ଘଟଣାର ପୃଷ୍ଠଭୂମି କ'ଣ? ଏ ଘଟଣା ଓଡ଼ିଶା ଲୋକଙ୍କ ପାଇଁ ଏକ ବିରଳ ଘଟଣା ଯେ ଜଣେ ମହିଳା ଦୁଇଟି ସ୍ୱାମୀ ଥିବାରୁ ପଦବୀ ହରାଇଛନ୍ତି। ଏ ପୁରା ଘଟଣା ଓଡ଼ିଶାର ଲୋକଙ୍କ ଆଗରେ ଆପଣ ରଖିବେ କି ମ୍ୟାଡାମ ମାଧବୀ?
ଦେଖନ୍ତୁ ଆଜ୍ଞା, ଡିସିସନ ପେପର ଆଜି ପର୍ଯ୍ୟନ୍ତ ମୋ ପାଖକୁ ଆସିନି। ତାଙ୍କେ କୋଉ ବେସ୍ରେ ଡିସିସନ ଦେଇଛନ୍ତି ମତେ ଏବେ ପର୍ଯ୍ୟନ୍ତ ଜଣା ନାହିଁ। ଆଉ ସେ ଡିସିସନ ପେପର ହାତକୁ ଆସିଲା ପରେ ମୁଁ କିଭଳି ରେସ୍ପଣ୍ଡ କରିବାର ଅଛି ମୁଁ ଚିନ୍ତା କରିବି।
ଆପଣ ଆଜି ଯୋଉ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି, ସେ ପ୍ରତିକ୍ରିୟାରେ କହିଛନ୍ତି ଯେ 18 ବର୍ଷ ପୂର୍ବରୁ ଆପଣ ବିବାହ କରିଥିଲେ,
ହଁ ଆଜ୍ଞା।
ଯୋଉଥିପାଇଁ ଏ ବିବାହକୁ ଆଇନ ଗ୍ରହଣ କରିବା ଉଚିତ କି ନୁହଁ ଏ ସମ୍ପର୍କରେ ପ୍ରଶ୍ନ ଉଠିଛି ଯେ ପ୍ରକୃତରେ ଜଣେ 18 ବର୍ଷ ପୂର୍ବରୁ ଯଦି ବିବାହ କରନ୍ତି ଏ ବିବାହକୁ କୋର୍ଟ ଗ୍ରହଣ କରିବେ କି ନାହିଁ, ଏ ସମ୍ପର୍କରେ ଆପଣଙ୍କର କ'ଣ କହିବାର ଅଛି ମ୍ୟାଡାମ?
ଦେଖନ୍ତୁ ଆଜ୍ଞା, ଏଇଟା ହଉଛି ଆମର ଯୋଉ ଆମ ପ୍ୟାରେଣ୍ଟସ୍ କରିଥିବା ମ୍ୟାରେଜଟା, ସେଇଟା ମୁଁ ବହୁତ ୟଙ୍ଗ ଥିଲି ସେ ଟାଇମରେ। ଆଣ୍ଡ 2080, ସରି, 1987ରେ ଯେହେତୁ ଆମ ବାବାଙ୍କର ଦେହ ଖରାପ ଲାଗି କିଡନୀ ଫେଲିୟର ତାଙ୍କର ହେବାରୁ 87 ଅକ୍ଟୋବରରୁ 89 ଫେବୃଆରୀ 15 ଯାଏଁ, କାରଣ ଫେବୃଆରୀ 15ରେ ତାଙ୍କର ଅପରେସନ ହେଇଥିଲା। ଅପରେସନ ଟେବୁଲ ଉପରେ ଆଗ ତାଙ୍କର ଡେଥ୍ ହେଇଯାଇଥିଲା। ସେତେ ଯାଏଁ ମୁଁ ଚେନ୍ନାଇରେ ଆମେ ଥିଲୁ। ଆଣ୍ଡ ସେ ଏ ମଝି କାଳରେ କଣ ହେଲା ମତେ ଜଣା ନାହିଁ ବିଲକୁଲ, because I was with my parents. ଚେନ୍ନାଇରେ ଥିଲି। ଆଉ ଚେନ୍ନାଇ ବାବାଙ୍କ ଦେହାନ୍ତ ପରେ ମୁଁ ମୋର ଏଜୁକେସନ କରିବା ପାଇଁ ମୁଁ ବିଜୟୱାଡ଼ା ପଳେଇଥିଲି, ବିକମ୍ ସାଇମଲଟେନିୟସଲି ICW କରିବା ପାଇଁ।
ଆପଣଙ୍କର ବାହାଘର କେବେ ହେଇଥିଲା? ପ୍ରଥମ ବିବାହ
87ରେ ଆଜ୍ଞା।
87ରେ ଆପଣ ବିବାହ କରିଥିଲେ ଏବଂ ବିବାହ ପରେ ଡିଭୋର୍ସ କରିଥିଲେ କି ନାହିଁ?
ହଁ, ନାଇଁ, ମୁଁ ବିଲକୁଲ ଯାଇନି ଆଜ୍ଞା ସେଠିକୁ।
କେବଳ ବିବାହ କରିଛନ୍ତି। ବିବାହ କଲାବେଳେ ମ୍ୟାଡାମ ଆପଣଙ୍କର ବୟସ କେତେ ହେଇଥିଲା?
ହଁ, ନାଇଁ, ଆକ୍ଚୁଆଲି ବିହା କରିଲା ପରେ ମୁଁ ଯେହେତୁ ଟିକେ ବହୁତ ୟଙ୍ଗ ଥିଲି, ଆମ ଯୋଉ ଏଲ୍ଡର୍ସ ମାନେ କହିଥିଲେ ସେ ପିଲା ୟଙ୍ଗ ଅଛି, ତାକୁ ବୁଝାବୁଝି କରିକି ପଠେଇବୁ ବୋଲି ତାଙ୍କେ କରିଥିଲେ। ଏ ମଧ୍ୟରେ ବାବାଙ୍କର ସିରିୟସ ହେଇଗଲା, ଆମେ ସବୁ ଚେନ୍ନାଇ ସିଫ୍ଟ କରିଦେଇଥିଲୁ। ଆଉ ତାପରେ ତ ଏମିତି ହେଇଗଲା। ତାପରେ ହି ଗଟ୍ ମ୍ୟାରିଡ୍ ତାଙ୍କେ, ଆଣ୍ଡ ତାଙ୍କର he is leading his life, and ମୁଁ ମୋ ଏଜୁକେସନ ପାଇଁ ମୁଁ ବିଜୟୱାଡ଼ା ପଳେଇଥିଲି। ତାପରେ 95ରେ ମୁଁ ମ୍ୟାରେଜ କରିଲି। ତାପରେ ମୋର ଦିଟା ଛୁଆ ହେଇଛନ୍ତି and they are studying now still in college and one is in school.
95ରେ। ହଁ Madam, ଆପଣ କିଛି ଆଇନଗତ ତର୍ଜମା କରିଛନ୍ତି କି ଯେ ପ୍ରଥମ ବିବାହ 18 ବର୍ଷ ପୂର୍ବରୁ ହେଲେ ମଧ୍ୟ ତାକୁ ବିବାହ ବିଚ୍ଛେଦ କଲା ପରେ ଆପଣ ଦ୍ୱିତୀୟ ବିବାହ କରିପାରିବେ, ଏ ସମ୍ପର୍କରେ ଆଇନର ତର୍ଜମା ଆପଣ କରିଛନ୍ତି କି?
ନାଇଁ, ଆକ୍ଚୁଆଲି ସେ ଟାଇମରେ ବାବା ବୁଝୁଥିଲେ ଆଜ୍ଞା, ତାପରେ ସେ ପର୍ସନର ବାବା ବି ବୁଝୁଥିଲେ। ଆଉ ମୁଁ ଏବେ ଜାଣିଲି କି ତାଙ୍କେ କଣ ଆମର କଣ ୟାଦବ କୁଲରେ କଷ୍ଟମରୀ ଡାଇଭର୍ସ ଅଛି ପିନି, ଯୋଉଟା ଇଭେନ ସୁପ୍ରିମ କୋର୍ଟ ବି ଆକ୍ସେପ୍ଟ କରିବ କି କଷ୍ଟମରୀ ଡାଇଭର୍ସ ଅଛି।
କଷ୍ଟମାରୀ ଡିଭୋର୍ସ
ହଁ, ମାନେ ଯୋଉ ଆମ କଷ୍ଟମ୍ସ ଅନୁସାର।
ମାନେ ଆପଣ ପ୍ରଥା ଅନୁସାରେ। ହଁ,
ହଁ, ସେଇଟା ହେଇଯାଇଛି ଅଲରେଡି, ସେ ଡକ୍ୟୁମେଣ୍ଟ ବି ସବମିଟ କରିସାରିଥିଲୁ ଆମେ।
କିନ୍ତୁ ଆପଣଙ୍କ ପ୍ରଥମ ସ୍ୱାମୀ ଆସି କୋର୍ଟରେ ଏ ସମ୍ପର୍କରେ କହିଛନ୍ତି ଯେ ମୁଁ ବିବାହ କରିଛି ବୋଲି, ଯାହାର ଭିତ୍ତିରେ କୋର୍ଟ ଏଇ ରାୟ ଦେଇଛନ୍ତି ବୋଲି କୁହାଯାଉଛି।
ହଁ, ତାଙ୍କେ କହିଥିଲେ ନା କରିଛୁ, କିନ୍ତୁ ତାପରେ ମୁଁ କିଛି ଜାଣିନି, ମୋର ମୁଁ ମ୍ୟାରେଜ କରିଦେଲି ବୋଲି ତାଙ୍କେ କହିଲେ।
ମ୍ୟାଡାମ କେ ମାଧବୀ, ଏ ପୁରା ଘଟଣା କିଭଳି ଆପଣଙ୍କ ପ୍ରତିପକ୍ଷଙ୍କ ପାଖକୁ ଗଲା ଆଉ ଆପଣଙ୍କ ବିରୁଦ୍ଧରେ ଏକ କେସ୍ ଫାଇଲ ହେଲା, ଆର ରାଜନୈତିକ ପୃଷ୍ଠଭୂମିଟି କ'ଣ? ଆପଣଙ୍କର ବ୍ୟକ୍ତିଗତ ଜୀବନ, ଆପଣଙ୍କର ବିବାହ, ଏ ସମ୍ପର୍କରେ ପୁରା ତଥ୍ୟ କିଭଳି ଆପଣ ପ୍ରତିପକ୍ଷଙ୍କୁ ଉତ୍ସାହିତ କଲା କୋର୍ଟକୁ ଯିବା ପାଇଁ?
ଦେଖନ୍ତୁ ଆଜ୍ଞା, ମୁଁ ବିଲକୁଲ ପଲିଟିକ୍ସରେ ନଥିଲି। I was a complete housewife. ଯେହେତୁ ଏଥରେ ମୋର ଭାଇ ଆଗେ ଥିଲେ କର୍ପୋରେଟର, ଏଥରେ ଲେଡି ରିଜର୍ଭେସନ OBC ଥିଲା, ତେଣୁ ମତେ କର୍ପୋରେଟର ଭାବେ ଠିଆ କଲେ। ତାପରେ ମୁଁ ମେୟର ହେବାର ମାନ୍ୟବର ମୁଖ୍ୟମନ୍ତ୍ରୀ ମତେ ମେୟର ଭାବରେ ମତେ ଚୁଜ୍ କଲେ ଆଣ୍ଡ ମୁଁ ମେୟର ହେଲି। କିନ୍ତୁ ଗୋଟେ ଏ ରାଜନୀତି ଚକ୍ରାନ୍ତରେ ମତେ ଫସାଇବା ପାଇଁ ଏସବୁ କରିଛନ୍ତି, ମତେ ଡିଫେମ୍ କରିବା ପାଇଁ, ଆଉ କିଛି ନାହିଁ। ଏଟା ଗୋଟେ ପଲିଟିକାଲ ଇସ୍ୟୁ, ଆଉ କିଛି ନାହିଁ। ହେଲେ ମଧ୍ୟ ଆପଣମାନେ ଯେତେ କନସର୍ନଲି ମତେ ପଚାରୁଛନ୍ତି, I am very thankful to all of you. ଆପଣଙ୍କର ସପୋର୍ଟ ମତେ ରହିବ ବୋଲି ମୁଁ ଆଶା କରୁଛି।
ମ୍ୟାଡାମ, ଆପଣ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ଗ୍ରହଣ କରିବେ, କ'ଣ କରିବେ ଆପଣ?
ମୁଁ ମାନେ ଡିସିସନ ପେପର ଆସିଲା ପରେ ଯଦି ଦରକାର ହେଲେ ହାଇକୋର୍ଟକୁ ଦରଖାସ୍ତ ହେବି ଆଜ୍ଞା।
ହାଇକୋର୍ଟକୁ ଯିବେ।
ହଁ।
ନିଶ୍ଚିତ ଭାବରେ ଏକ ବିରଳ ଘଟଣା ଯେ ଆମେ କେବେ ଦେଖିନାହୁଁ ଯେ ଏଇଭଳି ଘଟଣା କେବେ ଘଟିଛି ଜଣେ ମହିଳାଙ୍କ କ୍ଷେତ୍ରରେ, ଯେ ରାଜନୀତିରେ ଅଛନ୍ତି, ମେୟର ପଦବୀରେ ଅଛନ୍ତି ଏବଂ ବ୍ୟକ୍ତିଗତ ସ୍ତରରେ ଏକ ଘଟଣା, ବିବାହକୁ ନେଇ ଏଭଳି ଏକ ପ୍ରଶ୍ନ ଉଠୁଛି ଏବଂ ମ୍ୟାଡାମ ମାଧବୀ ନିଶ୍ଚିତ ଭାବରେ ଏ ମାମଲାକୁ ହାଇକୋର୍ଟକୁ ନେବେ ଏବଂ ଓଡ଼ିଶାର ଲୋକଙ୍କ ପାଇଁ ଇଏ ଗୋଟିଏ ବଡ଼ ବାର୍ତ୍ତା ଯେ ରାଜନୀତି ଏବଂ ବ୍ୟକ୍ତିଗତ ଜୀବନ ଏବଂ ଦ୍ୱିତୀୟ ବିବାହ କରିଥିବା କାରଣରୁ ଜଣେ ମହିଳାଙ୍କୁ ପଦବୀ ହରାଇବା ପାଇଁ ପଡୁଛି, ଏହାର ଏକ ଆଇନଗତ ତର୍ଜମା ନିହାତି ଜରୁରୀ।
ହଁ।
ଏବଂ ପରବର୍ତ୍ତୀ
ନାଇଁ, ଶୁଣନ୍ତୁ ଆଜ୍ଞା, ଏ ଘଟଣା ଘଟିକି ତ 30 ବର୍ଷ ହେଲାନି, ଆଉ ଏବେ ତାପରେ ମଧ୍ୟ ସେ କଥା ଯାକ ପୁଣି ସେ ସବୁ ଡିଟେଲ୍ସ ଆଣିକି ମତେ ଏମିତି ଡିଫେମ୍ କରୁଛନ୍ତି, ସେଇଟା ହଉଛି ମୋର ଦୁଃଖର କଥା, ଆଉ କିଛି ନାହିଁ। ମୋ ଫ୍ୟାମିଲି, ମୋର ଦିଟା ଝିଅ, ତାଙ୍କେ ସଫର କରୁଛନ୍ତି, ମୋଠୁ ଅଧିକ ତାଙ୍କେ ସଫର କରିବେ, ସେତେ ଦୁଃଖ ସିନା, ଆଉ ସେମିତି କିଛି ନାହିଁ। ହେଲେ ମଧ୍ୟ ମତେ ଆଇନ ଉପରେ, ଜୁଡିସିଆରୀ ମ୍ୟାଟର୍ସ ଉପରେ ମୋର ବହୁତ ବିଶ୍ୱାସ ଅଛି, କାରଣ ମୁଁ ଗୋଟେ ଲ ଗ୍ରାଜୁଏଟ, ମୋ ହଜବେଣ୍ଡ ମଧ୍ୟ ଲ ଗ୍ରାଜୁଏଟ। ଆମ ଦି ଜଣଙ୍କୁ ଜୁଡିସିଆରୀ ଉପରେ ବିଶ୍ୱାସ ଅଛି, ଆମ ନ୍ୟାୟ ଜରୁର ମିଳିବ ବୋଲି। ତେଣୁ ଆମେ ହାଇକୋର୍ଟକୁ ଆପ୍ରୋଚ କରିବୁ ବୋଲି ମୁଁ ଭାବୁଛୁ ଆମେ।
ବହୁତ ଧନ୍ୟବାଦ ମ୍ୟାଡାମ କେ ମାଧବୀ ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଗୋବରର ପବିତ୍ରତାକୁ ନେଇ ଭାରତୀୟ ଜନତା ପାର୍ଟି ଆଉ ବିଶ୍ୱ ହିନ୍ଦୁ ପରିଷଦ ତଥା ଅନେକ ଦକ୍ଷିଣପନ୍ଥୀ ଅନୁଷ୍ଠାନ ଯେତିକି ପ୍ରଚାର କରୁଛନ୍ତି, ସେତିକି ଗୋବରର ଦୁରୁପଯୋଗ ଓଡ଼ିଶାରେ ଦେଖାଦେଇଛି। ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ପାଣ୍ଡିଆନଙ୍କ ଘର ଉପରେ ଗୋବର ଫୋପଡ଼ା ପରେ ଆଜି କାକଟପୁରର ବିଡିଓଙ୍କ ଉପରେ ଗୋବର ଫିଙ୍ଗା ଯାଇଛି। ଏହାର ଏକ ବଡ଼ ତାତ୍ପର୍ଯ୍ୟ ରହିଛି। ଦର୍ଶକ ବନ୍ଧୁ, ଏତେ ଦିନ ଧରି ନେତାମାନେ ଅଣ୍ଡାକୁ ରାଜନୀତିର ଏକ ବଡ଼ ଅସ୍ତ୍ର ବୋଲି ଧରି ନେଇଥିଲେ। ଆଜି ଅଣ୍ଡା ସହିତ ଗୋବରର ପ୍ରୟୋଗ ମଧ୍ୟ ଆରମ୍ଭ ହେଲା। ନେତାମାନେ, ଦଳମାନେ ନୂଆ ନୂଆ ତରିକା ଖୋଜୁଥାନ୍ତି ପ୍ରତିପକ୍ଷକୁ ପାନେ ଦେବା ପାଇଁ। ଭୁବନେଶ୍ୱରରେ ଗୋବର ମାଡ଼ କାକଟପୁରକୁ ପ୍ରଭାବିତ ଯେ କରିନାହିଁ ଏକଥା କହିହେବ ନାହିଁ। କୁହାଯାଉଛି ସରକାରୀ କାମ କରିବାରେ ବିଫଳ ହୋଇଥିବା ଜଣେ ଅସନ୍ତୁଷ୍ଟ ଯୁବକ ବିଡିଓଙ୍କ ଉପରେ ଏହି ଗୋବର ମାଡ଼ କରିଛନ୍ତି। ପ୍ରତିବାଦର ଏହି ନୂଆ ତରିକା ସବୁ ଆମର ଗଣତାନ୍ତ୍ରିକ ମୂଲ୍ୟବୋଧକୁ ଦୁର୍ବଳ କରୁଛି ନା ସବଳ କରୁଛି, ଏ ସମ୍ପର୍କରେ ଅଧିକ ତର୍ଜମା ହେବା ଜରୁରୀ କି ନୁହେଁ? ଦର୍ଶକ ବନ୍ଧୁ, ଚାପ ସୃଷ୍ଟି ପାଇଁ ହେଉଥିବା ଏହି ନୂଆ ଫର୍ମୁଲାରେ ଆପଣ ଏକମତ କି? ସୁବିଧା ଦେଖି ଯଦି ପ୍ରତିପକ୍ଷଙ୍କୁ ଗୋବର ଫିଙ୍ଗାଯାଏ, ଏହା କି ପ୍ରକାରର ବାର୍ତ୍ତା ଦେବ? ଯେଉଁମାନେ ଆଜି ଗୋବର ଫୋପାଡୁଛନ୍ତି ବା ଗୋବର ଫୋପାଡ଼ିବା ପାଇଁ ଉସ୍କାଉଛନ୍ତି, କାଲି ଯଦି ସେମାନେ ସମାନ ପରିସ୍ଥିତିର ସମ୍ମୁଖୀନ ହୁଅନ୍ତି, ତାହେଲେ ଏହି ଘଟଣାରେ କାହାର ଲାଭ ହେବ? ନୂଆ ଏହି ରାଜନୈତିକ ସଂସ୍କୃତି ଅଣ୍ଡାରୁ ଆରମ୍ଭ ହୋଇ ଗୋବର ପର୍ଯ୍ୟନ୍ତ ବ୍ୟାପୁଛି। ପ୍ରତିଦ୍ୱନ୍ଦିତାମୂଳକ ରାଜନୀତିରେ ଅସ୍ତ୍ର ପାଲଟିଥିବା ଗୋବର ଆଉ ଅଣ୍ଡା ସବୁ ପ୍ରତିବାଦକୁ ତୀବ୍ରତର କରିଥାଇ ପାରନ୍ତି, ନ୍ୟୁଜ୍ ଚ୍ୟାନେଲ ଆଉ ଖବରକାଗଜରେ ହେଡଲାଇନ ବନିପାରନ୍ତି, କିନ୍ତୁ ଏହାର ଫଳଟି ସବୁ ଦୃଷ୍ଟିକୋଣରୁ ଅଶୁଭ। ମ୍ୟାଡାମ ସୁଲତା ଦେଓ ଆମ ସହିତ ଅଛନ୍ତି ଏବଂ ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଆମ ସହିତ ସାମିଲ ହେଇଛନ୍ତି। ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଆମ ସହିତ ସାମିଲ ହେବେ ଏବଂ ମ୍ୟାଡାମ ସୁଲତା ଦେଓ, ଆଜି କାକଟପୁରର ବିଡିଓଙ୍କର ଦୃଶ୍ୟ ଆପଣ ଟେଲିଭିଜନ ସ୍କ୍ରିନ୍ ଉପରେ ଦେଖୁଛନ୍ତି। ଇଏ ଗୋବର ମାଡ଼ର ଦୃଶ୍ୟ। ଆପଣ ଭାବୁଛନ୍ତି କି ଭୁବନେଶ୍ୱରରୁ ଆରମ୍ଭ ହୋଇଥିବା ଏଇ ଗୋବର ଫୋପଡ଼ା କାକଟପୁର ପର୍ଯ୍ୟନ୍ତ ବ୍ୟାପିଛି? ଭୁବନେଶ୍ୱରର ପ୍ରଭାବ କାକଟପୁରରେ ପଡ଼ିଛି?
ମନୋରଞ୍ଜନ ବାବୁ, ନିଶ୍ଚିତ ଭାବରେ ଆମେ ସେତେବେଳେ ଭୁବନେଶ୍ୱରରେ ଯେଉଁ ଗୋବର ମାଡ଼ ହେଇଥିଲା, ଆମେ ସେତେବେଳେ ମଧ୍ୟ ବହୁତ ଯେଉଁ ଗଣମାଧ୍ୟମକୁ ଯାଇଥିଲୁ, ଯେତେବେଳେ କହିଥିଲୁ ଯେ ଏଇଭଳି ପ୍ରକାର ପରିସ୍ଥିତି ଯେତେବେଳେ ସୃଷ୍ଟି ହୁଏ, ନିଶ୍ଚିତ ଭାବରେ ସେଇଟା ଆପଣଙ୍କୁ ଦେଖିକି ଆଉ ଜଣେ ମଧ୍ୟ ଆଇନକି ହାତକୁ ନିଏ।
ତ କୋଉଠି ନା କୋଉଠି ତ ଦେଖିବାକୁ ପଡ଼ିବ, ଯିଏ ଏଇଠି ମଧ୍ୟ ସମ୍ପୃକ୍ତ ଅଛନ୍ତି, ସେଇଠି ମଧ୍ୟ ଅଛନ୍ତି। ତ ଗୋବର ମାଡ଼ କରିକି କ'ଣ ମାନେ କ'ଣ ଦେଖେଇବାକୁ ଚାହୁଁଛନ୍ତି, ଆମେ ତ ଆଜ୍ଞା ବୁଝିପାରୁନୁ। ଏଇଟା ଗୋଟେ ଯୋଉ ସରକାରୀ କର୍ମଚାରୀ ଯୋଉମାନେ କାର୍ଯ୍ୟ କରୁଛନ୍ତି, ସେ ଯୋଉ ଯୋଉ ଜାଗାରେ କାର୍ଯ୍ୟ କରୁଛନ୍ତି, ତାଙ୍କୁ କାର୍ଯ୍ୟ କରିବାକୁ ନ ଦେଇକି ଯଦି ଗୋବର ମରାଯିବ, ଆଇନକି ହାତକୁ ନିଆଯିବ, ତାହେଲେ ତାର କ'ଣ ଇମ୍ପାକ୍ଟଟା କ'ଣ ରହିବ? ଗୋଟେ ଆ ଦ୍ୱାରା ଗୋଟେ ବାର୍ତ୍ତା ଯାଉଛି, ଗୋଟେ ଯେମିତି ମାନେ ଅରାଜକତା ତିଆରି କରାଯାଉଛି ଓଡ଼ିଶା ଭିତରେ, ଏମିତି ପ୍ରକାର ମାହୋଲ ତିଆରି କରାଯାଉଛି, ବିଶୃଙ୍ଖଳାର ମାହୋଲ ତିଆରି କରାଯାଉଛି। ଆ ଦ୍ୱାରା ଡେଭଲପମେଣ୍ଟ କାମ ହିଁ ବାଧାପ୍ରାପ୍ତ ହବ, ଆ ଦ୍ୱାରା କାହାର ଭଲ ହବନି। ଯୋଉ ଡେଭଲପମେଣ୍ଟ କାମ ଯେଉଁ ଅନୁସାରେ ଚାଲୁଛି, ଯେ ଯେତେବେଳେ ଆପଣ କର୍ମଚାରୀ କି ଗୋବର ମାରିବେ, ଇଟା ମାରିବେ, ଅଣ୍ଡା ମାରିବେ, ପଥର ମାରିବେ, ସେ ସରକାରୀ କର୍ମଚାରୀ ତାର କାମ କରି ଅଛନ୍ତି। ଯଦି ଆପଣ କାମରେ କୌଣସି ଜାଗାରେ ପ୍ରୋବ୍ଲେମ ହେଇଛି ତ ଡାଇରେକ୍ଟ ଆପଣ।
କିନ୍ତୁ ମ୍ୟାଡାମ ସୁଲତା ଦେବ, ଆପଣ ଏହା ସ୍ୱୀକାର କରିବେ କି ନାହିଁ, ଲୋକଙ୍କର କ୍ରୋଧ ଚରମ ସୀମାରେ ପହଞ୍ଚୁଛି ଯେତେବେଳେ ମାସ ମାସ ଧରି ସରକାରୀ ଅଫିସକୁ ଗଲା ପରେ ମଧ୍ୟ କାମ ହଉନି, ଆଉ ସେତିକି ବେଳେ ଲୋକଙ୍କର କ୍ରୋଧ ଯେତେବେଳେ ଚରମ ସୀମାରେ ପହଞ୍ଚୁଛି, ଏଇଭଳି ଅଣ୍ଡା ମାଡ଼ ଆଉ ଗୋବର ମାଡ଼ ଆରମ୍ଭ ହେଉଛି। ଆମେ ଦେଖୁଥିଲୁ କଣାସର ତହସିଲଦାରଙ୍କ ଉପରେ କିଭଳି ଆକ୍ରମଣ ହେଉଥିଲା, ଆମେ ଦେଖୁଛୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ କିଭଳି ଅଫିସରମାନଙ୍କ ଉପରେ ଆକ୍ରମଣ ହେଉଛି। ଏହା କାରଣ ଏହା କି ଯେ ଅଫିସର ମାନେ ତାଙ୍କ କାମ କରୁନାହାନ୍ତି, ସେମାନେ ଅସହିଷ୍ଣୁ, ଯୋଉଥିପାଇଁ ଏ ଘଟଣା ସବୁ ଘଟୁଛି, ଅଫିସରଙ୍କ ଉପରେ ଆକ୍ରମଣ ହେଉଛି।
ଆଚ୍ଛା ମନୋରଞ୍ଜନ ବାବୁ, ଗୋଟେ ଜିନିଷ, ଯଦି କୌଣସି ଜାଗାରେ କୌଣସି ଅଫିସର କାମ କରିବାରେ ବିଳମ୍ବ କରିଥାଏ, ତାର ରିଜନ ଥିବ, ସେ କାହିଁ ବିଳମ୍ବ କରିଛି। ଆମେ ତ ଏଇଠି କରିପାରିବାନି କ'ଣ ପାଇଁ, ତାର କ'ଣ ଲାକୁନା ଅଛି, ସେ କାହିଁ ବିଳମ୍ବ କରିଛି। ତାମାନେ ବିଳମ୍ବ କରିବ ବୋଲିକି କ'ଣ ଜଣେ କାର୍ଯ୍ୟରେ ଆପଣ ଆଇନ କି ହାତକୁ ନେବେ? ଆପଣଙ୍କୁ ଆଇନ କି ହାତକୁ ନେବାକୁ କିଏ କହିଛି? କୌଣସି ଜାଗାରେ ବି ଶାନ୍ତି ଶୃଙ୍ଖଳା ଭିତରେ ଯୋଉ
ଯେତେବେଳେ ଆଇନ ବାଟରେ କାମ ହଉନି, ଲୋକ ବୋଧେ ଏମିତି ଅଣ୍ଡା ଆଉ ଗୋବର ଫୋପାଡ଼ିବାରେ ବିଶ୍ୱାସ କରୁଛନ୍ତି।
ଆପଣଙ୍କ ଭଳିଆ ଜଣେ ବୁଦ୍ଧିଆ ଲୋକ ଯଦି କହିବେ ଯଦି ଆଇନ ବାଟରେ କାମ ହେଲାନି ଆଉ ଆଇନ କି ହାତକୁ ନେବାଟା ବୋଧେ ଠିକ, ତାହେଲେ ତ ଏଇଟା କଦାପି ଠିକ ଆଜ୍ଞା।
ନା, ମୁଁ ଠିକ ବୋଲି କହିନି ମ୍ୟାଡାମ, ମୁଁ ଠିକ ବୋଲି କହୁନି।
ତ ମୁଁ ବି ମଧ୍ୟ କହିବି, କୌଣସି ବି ପରିସ୍ଥିତିରେ ହଉ ଆଜ୍ଞା, ଆଇନ କୌଣସି, ଶୁଣନ୍ତୁ ଆଜ୍ଞା, ସିଷ୍ଟମରେ କୌଣସି ଜାଗାରେ ଫାଙ୍କ ନାହିଁ।
ନା, ଆପଣଙ୍କ ସିଷ୍ଟମରେ କିଛି ଫାଙ୍କ ଅଛି କି ସୁଲତା ମ୍ୟାଡାମ? ଆପଣଙ୍କ ବ୍ୟବସ୍ଥା ଏଭଳି ଢିଲା ହେଇଯାଇଛି କି ଯୋଉଥିପାଇଁ ଲୋକ ଗୋବର ଫୋପାଡ଼ି ନିଜ ଦାବି ହାସଲ କରିବା ପାଇଁ ଚାହୁଁଛନ୍ତି?
ଶୁଣନ୍ତୁ, ବ୍ୟବସ୍ଥା ନାଇଁ ନାଇଁ ନାଇଁ, ଏଇଟା ଗୋଟେ ରୁଗ୍ଣ ମାନସିକତା। ଗୋଟେ ପାର୍ଟି ଯେତେବେଳେ ଗୋବର ଫୋପାଡ଼ିଲା, ଆପଣ ଆଲୋଚନା କରୁଥିଲେ ଯେ ପିଏସ୍ଙ୍କ ଘରକୁ, ଏଇଟା ଗୋଟେ ମାନସିକତା। ସେଇଠି ତାର କଣ କାମ ଥିଲା? ଯୋଉ ଲୋକ ଯାଇଥିଲେ ଫୋପାଡ଼ିବା ପାଇଁ ଗୋବର, ଆପଣ କହୁଛନ୍ତି ପାଣ୍ଡିଆନ ସାର୍ଙ୍କ ଘରକୁ, ସେଠି କଣ କାମ ଥିଲା? ପାଣ୍ଡିଆନ ସାର୍ ତାଙ୍କ ଫାଇଲ କାମ କରିନଥିଲେ? ମାନସିକତା। ଆଉ ଏଇଟା ଗୋଟେ ମାନେ ଏଇଟା ବିଜେପି ଏଇଟା ଆରମ୍ଭ କରିଛି, ଆପଣ ପତକାରେ କରୁ ବିନା ପତକାରେ କରୁ, ସେ ଗୋଟେ ତାଙ୍କର ନାହିଁ ନା, ମାହୋଲ ବନାଓ, ମାହୋଲ ବନା କେ ରଖୋ। ସିଏ ସେଇଟାକୁ ଏଇଟା ଭାବୁଛି ଯେ ଗୋଟେ ମାନେ ଯାହାକୁ ଯାହା କରିକି ଆମର ସମସ୍ତଙ୍କର ଯୋଉ ଆମର ବାଟରେ ଦୁଇ କଲେ ନା ଦେଉଳ ତୋଳିଲେ ନା, ସେ ଯଦି ବାଟରେ ଦୁଇ କରିକି ଏଇଭଳି ନାଁ ନେବାକୁ ଚାହୁଁଛନ୍ତି ଆଜ୍ଞା, ସେଟା ଓଡ଼ିଶାବାସୀ ଦେଖୁଛନ୍ତି। ଶାନ୍ତି ଶୃଙ୍ଖଳାରେ କାମ କରିବେ ନା କାମ କରିବାକୁ ଦେବେ, ନା ଯଦି ଖାଲି ମିଡିଆରେ ଚର୍ଚ୍ଚାରେ ରହିବା ପାଇଁ ଏଇପରି ପ୍ରକାର କାମ କରିବେ, ଆର ଜବାବ ମଧ୍ୟ ଓଡ଼ିଶାବାସୀ ଦେବେ। 4ଟା ଲୋକ ଯୋଉଠି ଗୋବର ଫୋପାଡ଼ିଲେ, 40ଟା ଲୋକ ମଧ୍ୟ ସେଠି କାମ କରୁଛନ୍ତି। ଆପଣ ସେଇଟାକୁ ମଧ୍ୟ ଦେଖନ୍ତୁ। ଆପଣ ଆଇନ କି ହାତକୁ ନେବାକୁ କାହାକୁ, ମୁଁ ନା ମୁଁ ନେଇପାରିବି ନା ଆପଣ ନେଇପାରିବେ?
କିନ୍ତୁ ଆଜି ଯୋଉ ଘଟଣା ଘଟିଛି ମ୍ୟାଡାମ କାକଟପୁରରେ, ଏଠି କୌଣସି ରାଜନୈତିକ ଅନୁଷ୍ଠାନ ବା ରାଜନୈତିକ ଦଳ ଏଥିରେ ସାମିଲ ହେଇନାହାନ୍ତି। ଏ ଗୋବରଟିକୁ ଗୋଟିଏ ପ୍ରତୀକ ହିସାବରେ ନିଆଯାଉ ଯେ ଓଡ଼ିଶାରେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଇଛି କି ଯେତେବେଳେ ଲୋକମାନେ ଗୋବର ଫୋପାଡ଼ିବା ପାଇଁ ବାଧ୍ୟ ହେଉଛନ୍ତି, ଆଉ ଏ ଘଟଣାର ଏକ ପ୍ରଭାବ ଅନ୍ୟ ଲୋକଙ୍କ ଉପରେ ପଡ଼ିବା ପାଇଁ ଯାଉଛି।
ଓଡ଼ିଶା
ଯେ ଆପଣ ଏ ଯୋଉ କର୍ମୀ ଜଣକ ଯୋଉ ଯିଏ ଆଜି ଗୋବର ଫୋପାଡ଼ିଛନ୍ତି, ଏ କୌଣସି ରାଜନୈତିକ ଦଳର କର୍ମୀ ନୁହନ୍ତି, ଏ ଜଣେ ସାଧାରଣ ବ୍ୟକ୍ତି।
ଶୁଣନ୍ତୁ ଆଜ୍ଞା, ତା ପ୍ରଚ୍ଛଦ ପଟରେ ବହୁତ କିଛି ଜିନିଷ ହଉଛି। ଯେତେବେଳେ ଆମେ କହିଲେ ଯିଏ କୌଣସି ଲୋକ ହଉ ଆଜ୍ଞା, ଯିଏ ଆଇନ କି ଯିଏ ହାତକୁ ନେବାକୁ ଚେଷ୍ଟା କରିବ, ସେ ତାର ବାଟରେ ତାକୁ ଦଣ୍ଡ, ଉପଯୁକ୍ତ ନ୍ୟାୟ ମିଳିବ, ଦଣ୍ଡ ମିଳିବ।
ଓକେ ମ୍ୟାଡାମ ଲେଖାଶ୍ରୀ ଅଛନ୍ତି ଆମ ସହିତ। ମ୍ୟାଡାମ ଲେଖାଶ୍ରୀ, ଜାଣିବା ପାଇଁ ଚାହିଁବୁ, ଆଜି କାକଟପୁରରେ ବିଡିଓଙ୍କ ଉପରେ ଗୋବର ମାଡ଼ ହେଇଛି, ଏ ଅଣ୍ଡା ଆଉ ଗୋବର ମାଡ଼ର ପ୍ରୟୋଗ ପାଇଁ ଭାରତୀୟ ଜନତା ପାର୍ଟି କିଛି ଅଂଶରେ ଏ ଜିମେଦାରୀ ନବ କି ଯେ ଦଳର ପ୍ରଭାବ ପଡୁଛି ଲୋକଙ୍କ ଉପରେ, ଯୋଉଥିପାଇଁ ଭୁବନେଶ୍ୱରରୁ କାକଟପୁର ପର୍ଯ୍ୟନ୍ତ ଏ ଗୋବର ଫୋପଡ଼ା ଆରମ୍ଭ ହେଇଛି?
ନାଇଁ, ପ୍ରଥମେ ତ ମୁଁ କହିବାକୁ ଚାହୁଁଛି ଯେ ଆମର ଦଳୀୟ ନେତାମାନେ ବି କହିସାରିଲେଣି ଯେ ହିଂସାକୁ, କୌଣସି ପ୍ରକାର ହିଂସାକୁ ଆମେ ସମର୍ଥନ କରୁନାହୁଁ। ଭାରତୀୟ ଜନତା ପାର୍ଟି କୌଣସି ପ୍ରକାର ହିଂସାକୁ ସମର୍ଥନ କରେ ନାହିଁ। କିନ୍ତୁ
ଆପଣଙ୍କ ପତାକା ଧରି ଯେତେବେଳେ ଗୋବର ଆଉ ଅଣ୍ଡା ଫୋପଡ଼ା ହଉଛି, ଆପଣ ହିଂସାକୁ କେମିତି ସମର୍ଥନ କରୁନାହାନ୍ତି?
ଯୋଡ଼ିଏ ଘଟଣା ମୁଁ ଆପଣଙ୍କୁ କହୁଛି, ଆମେ ତାକୁ ସ୍ପଷ୍ଟ ଭାବରେ କହିଛୁ, ଯଦି ପାଣ୍ଡିଆନ ବାବୁଙ୍କର ରାଜନୀତି କରିବାକୁ ଇଚ୍ଛା ଅଛି, ଦୟାକରି ଚାକିରି ଛାଡିକି।
ସେ ଭିନ୍ନ କଥା।
ନାଇଁ ନାଇଁ, ବିଲକୁଲ ଭିନ୍ନ କଥା ନୁହେଁ ମନୋରଞ୍ଜନ ବାବୁ,
ପାଣ୍ଡିଆନ ବାବୁ ଭୁଲ କଲେ କି ଠିକ କଲେ ଆମେ ସେ କଥା କହୁନୁ। ଆମେ କହୁଛୁ ଯେ ଆପଣ ହିଂସାରେ ବିଶ୍ୱାସ କରନ୍ତି ନାହିଁ, କିନ୍ତୁ ପତାକା ଧରି କିଭଳି ଆପଣ ଘରେ ପଶିଲେ ଆଉ ଅଣ୍ଡା ଆଉ ଗୋବର ଫୋପାଡ଼ିଲେ?
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ମତେ ଟିକେ 2 ମିନିଟ କହିବା ପାଇଁ କି ସମୟ ଦିଅନ୍ତୁ। ମୁଁ ଯୋଉ କଥା ବିଷୟ ରଖିବାକୁ ଚାହୁଁଛି, ଗଣତାନ୍ତ୍ରିକ ପ୍ରକ୍ରିୟାରେ ପ୍ରତିବାଦ କରିବାର ଅଧିକାର ସମସ୍ତଙ୍କର ଅଛି।
ହଁ, ଅଣ୍ଡା ଆଉ ଗୋବର ଫୋପାଡ଼ିବାର ଅଧିକାର ଅଛି।
ଓଡ଼ିଶାରେ ଆଜି ଯୋଉ ସାମ୍ପ୍ରତିକ ପରିସ୍ଥିତି ଦେଇକିରି ଓଡ଼ିଶା ଗତି କରୁଛି, ଯୋଉଠି ଗଣତନ୍ତ୍ର ସମ୍ପୂର୍ଣ୍ଣ ଭାବରେ ଭୁଷୁଡି ପଡିଛି, ନିର୍ବାଚିତ ପ୍ରତିନିଧି ମାନେ କାମ କରୁନାହାନ୍ତି, ପ୍ରଚ୍ଛଦ ପଟରେ ରହିକିରି ଜଣେ ଆଇଏଏସ୍ ଅଫିସର, ଜଣେ ମାତ୍ର ଆଇଏଏସ୍ ଅଫିସର ସବୁ ପରିଚାଳନା କରୁଛନ୍ତି। ମୁଁ ବିଜେପୁରରେ ଅଛି, ମୁଁ ଦେଖୁଛି ଏଇଠି କୋଉଭଳି ଭାବରେ ନିର୍ବାଚନ ବିଜୁ ଜନତା ଦଳର ନିୟନ୍ତ୍ରଣ କରୁଛନ୍ତି ସେଇ ଆଇଏଏସ୍ ଅଫିସର। ତେଣୁ ଇଏ ଅଗଣତାନ୍ତ୍ରିକ ପ୍ରକ୍ରିୟାର ଗଣତାନ୍ତ୍ରିକ ପ୍ରତିବାଦ ହବାର ଆବଶ୍ୟକତା ରହିଛି। ସୋଫାର ଯୋଉ କହୁଥିଲେ ଆଇନ, ତା ଆଇନର ବ୍ୟବସ୍ଥା ରହିଛି ୟାକୁ ଡିଲ୍ କରିବାକୁ। ମତେ କୁହନ୍ତୁ, ଯଦି ଜଣେ ମହିଳା ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଅଣ୍ଡା ମାରିଲେ, ତାଙ୍କୁ ଆପଣଙ୍କ କର୍ମୀ ମାନେ ତାଙ୍କୁ ରାସ୍ତାରେ ପିଟିଲେ, ଏଇଟା କୋଉ ପ୍ରକାରର ଆଇନ ଶୃଙ୍ଖଳା ପରିସ୍ଥିତି?
ଆପଣଙ୍କ ତଥ୍ୟ ପ୍ରମାଣ କିଛି ଅଛି ନା ଏମିତି ଖାଲି କହୁଛନ୍ତି? ତଥ୍ୟ ପ୍ରମାଣ ଅଛି ଯଦି ଯାଆନ୍ତୁ ଆଜ୍ଞା ଦେବେ। ଯୋଉ ଅଛନ୍ତି ଆଜ୍ଞା, ଯୋଉ ଚିଫ ଇଲେକ୍ସନ ଅଫିସର, ତାଙ୍କ ପାଖରେ ତଥ୍ୟ ପ୍ରମାଣ ଦିଅନ୍ତୁ। ଗୁଣ୍ଡା ଗର୍ଦି କରିବା, କୁଣ୍ଡ ଭାଙ୍ଗିବା, ଫୁଲ ଗୋବର ଫୋପାଡ଼ିବା, ଅଣ୍ଡା ଫୋପାଡ଼ିବା, ଏଇଟା ଆପଣଙ୍କ ଦଳକୁ ସୁହାଏ ଆଜ୍ଞା।
ଏଇଟା କୋଉ ପ୍ରକାରର law taking its own course? କଥା ହଉଛି, ବିଜୁ ଜନତା ଦଳ ଆଉ ରାଜ୍ୟ ଶାସନ କରିବା ଅବସ୍ଥାରେ ନାହିଁ।
ଆପଣଙ୍କ ଦଳକୁ ବହୁତ ଭାବରେ ଆମେ ଜାଣିଛୁ ଆପଣଙ୍କ ଦଳ କଣ କାମ କରନ୍ତି ଆଜ୍ଞା। ଆପଣଙ୍କ ଦଳ କଣ କରନ୍ତି, ବିଜେପୁରରେ ମଧ୍ୟ କଣ କରୁଛନ୍ତି ଆମକୁ ଜଣା।
ନବୀନ ବାବୁ ଅପାରଗ, ସ୍ଥାଣୁ, ଆଉ ଶାସନ କରିବାର କ୍ଷମତା ତାଙ୍କର ନାହିଁ।
ଆପଣ ଆଜ୍ଞା କହିଦେବେ ଯେ ଆମେ କିଛି କରୁନୁ, ଆଉ ମାହୋଲ ବନାଅ ମାହୋଲ ବନା କେ ରଖ କିଏ କହୁଛନ୍ତି?
ତେଣୁକରି ପାଣ୍ଡିଆନ ପଛରେ ଲୁଚିଛନ୍ତି। ଆମେ ସିଧାସଳଖ କହୁଛୁ, ଯାହାର ରାଜନୀତି କରିବାର ଇଚ୍ଛା ଅଛି ସାମ୍ନାକୁ ଆସୁ।
ଆପଣ ମାହୋଲ ବନା କେ ରଖିବେ ଏମିତି ଗୋବର ଫୋପାଡ଼ିକି? ଆପଣଙ୍କ ଉପରକୁ ଲୋକ ମଧ୍ୟ ଗୋବର ଫୋପାଡ଼ିବେ, ଆପଣ ରେଡି ହେଇଯାଆନ୍ତୁ।
ଯାହାର ରାଜନୀତି କରିବାର ଇଚ୍ଛା ଅଛି ବର୍ଦ୍ଦି ଉତାରୁ, ଚାକିରି
ଆପଣ ଯୋଉ ଟ୍ରେଡ
Okay madam,
ଛାଡୁ, ସାମ୍ନାକୁ ଆସୁ।
କରୁଛନ୍ତି ସେଇ ଟ୍ରେଡ ଆପଣଙ୍କ ଉପରେ ମଧ୍ୟ ଲାଗୁ ହବ।
ୟା ତା ପଛରେ
ଲୋକ ଆପଣଙ୍କ ଉପରକୁ ମଧ୍ୟ
okay madam,
ନ ଲୁଚିବା ଆପଣମାନଙ୍କ ପାଇଁ ଭଲ।
ଗୋବର ଫୋପାଡ଼ିବେ। କାହିଁ ଭାବୁଛନ୍ତି ସେମିତି?
okay madam Lekhashree, ଏ ଗୋବର ଫୋପାଡ଼ିବା ଘଟଣା ଯାହା ଭୁବନେଶ୍ୱରରୁ ଆରମ୍ଭ ହୋଇଛି, ଆଜି କାକଟପୁରରେ ଆମେ ତାର ଉଦାହରଣ ଦେଖୁଛୁ। ଆପଣ ଭାବୁନାହାନ୍ତି କି ଆଗାମୀ ଦିନରେ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ଏଇ ଗୋବର ଫୋପଡ଼ା ଚାଲିବ, ଯେମିତି ଅଣ୍ଡା ଫୋପଡ଼ା ଚାଲିଛି?
ନାଇଁ, ମତେ ଗୋଟେ କଥା ମୁଁ ବହୁତ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି, କାକଟପୁରରେ କିଏ ଫିଙ୍ଗିଲା, କଣ ଫିଙ୍ଗିଲା ଆମେ ଜାଣିନାହୁଁ।
ବିଡିଓଙ୍କ ଉପରକୁ ଇଏ ଗୋବର ଫୋପଡ଼ା ହେଇଛି ମ୍ୟାଡାମ।
ଠିକ ଅଛି, ଏବେ ତ ମୁଁ ଶୁଣୁଛି ଆପଣଙ୍କ ଚ୍ୟାନେଲରୁ ମୁଁ ଦେଖିଲି, କିନ୍ତୁ କିଏ ଫିଙ୍ଗିଛି ମୁଁ ତା ବିଷୟରେ ମୋର ସ୍ପଷ୍ଟତା ନାହିଁ।
ନାଇଁ, ଆପଣଙ୍କ ଦଳ ଫିଙ୍ଗି ନାହିଁ, କିନ୍ତୁ ଆମେ କହୁଛୁ କି ଭୁବନେଶ୍ୱରର ଗୋବର ଫୋପଡ଼ା ଘଟଣା ଆଉ କାକଟପୁରର ଗୋବର ଫୋପଡ଼ା ଘଟଣା ଭିତରେ ଗୋଟେ ମନସ୍ତାତ୍ତ୍ୱିକ ସମନ୍ୱୟ ରହିଛି କି?
ନାଇଁ, ମତେ ମନୋରଞ୍ଜନ ବାବୁ,
ଏ ଟ୍ରେଣ୍ଡ ଆରମ୍ଭ ହେଲା କି ଓଡ଼ିଶାରେ?
ମୁଁ ଆପଣଙ୍କୁ ଯୋଡ଼ିଏ ଇନସିଡେଣ୍ଟ, ତିନୋଟି ଇନସିଡେଣ୍ଟ କହିବି, ଟିକେ ଧୈର୍ଯ୍ୟ ଧରି ଶୁଣନ୍ତୁ। କୁନ୍ଦୁଲି ପୀଡ଼ିତାକୁ 4 ମାସ ହେଇଗଲା, ତାର ଅପରାଧୀକୁ ପୋଲିସ ଧରି ପାରିଲା ନାହିଁ, କିନ୍ତୁ ଯିଏ ପ୍ରତିବାଦ କରୁଛି, ଝଣ୍ଡା ଧରିକି ଯାଉଛି, ସାମ୍ନାରେ ଠିଆ ହଉଛି, ତାକୁ ଘଣ୍ଟେ ଭିତରେ ପୋଲିସ।
ଆପଣ ଡିପାର୍ଟମେଣ୍ଟାଲ ଇନକ୍ୱାରି କରେଇଲେନି, ଆପଣ ହାତରେ ହାତ ଧରି କାହିଁ ବସିଲେ? ଡିପାର୍ଟମେଣ୍ଟ ଆପଣଙ୍କର, ଆପଣ ଇନକ୍ୱାରି କରେଇଲେନି।
ଆଜ୍ଞା, ଟିକେ ମତେ କହିବାକୁ ଦିଅନ୍ତୁ।
ଆପଣ କଣ ଯାହା କହିବେ ସେଟା ସତ୍ୟ?
ମୋର କହିବା କଥା, ରାଜ୍ୟରେ
Okay
ଆପଣ ଯାହା କହିବେ ସେଟା ଠିକ ଆଜ୍ଞା?
ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭୁଷୁଡି ପଡିଛି, ଲୋକ ନ୍ୟାୟ ପାଉନାହାନ୍ତି।
ଯୋଉ ସିବିଆଇ କଥା କହୁଛନ୍ତି, ଅଞ୍ଜନା ମିଶ୍ର କେସରେ 20 ବର୍ଷ ହେଲାଣି, ସିବିଆଇ କଣ କଲା ଆଜ୍ଞା?
ଆଜ୍ଞା, ଲୋକ ନ୍ୟାୟ ପାଉନାହାନ୍ତି। ଗୋଟେ ଅଣ୍ଡା ଫିଙ୍ଗିଲା ବୋଲି ଗୋଟେ ମହିଳା ତାର ଲୁଗା ଖୋଲିକି ତାକୁ ଉଲଗ୍ନ କରିକି ପିଟିଲା ତମେ।
ଆପଣ କଣ କହିବାକୁ ଚାହୁଁଛନ୍ତି? ଅଞ୍ଜନା ମିଶ୍ର କେସ୍, ଟିକିରି କେସରେ ଯୋଉ ଲୋକ ଇନଭଲଭ ଥିଲା, ଆପଣ ବା ତାକୁ ଦଳକୁ ନେଲେ।
ଇଏ କୋଉ ପ୍ରକାରର ଶାସନ ଚାଲିଛି ଏ ରାଜ୍ୟରେ?
ଆଉ କୁନ୍ଦୁଲି କାଣ୍ଡ କାହିଁ କାନ୍ଦୁଛନ୍ତି?
okay
କୁନ୍ଦୁଲି କାଣ୍ଡ କାନ୍ଦନ୍ତୁନି, ସମସ୍ତେ
କୋଉ ପ୍ରକାରର ଶାସନ ଏ
madam
ଜାଣିଛନ୍ତି
ରାଜ୍ୟରେ ଚାଲିଛି?
Sulata
ଆପଣ କୁନ୍ଦୁଲି କାଣ୍ଡ।
ନବୀନ ବାବୁ ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି ଆଉ ତାର
madam, ଟିକେ ଶୁଣି ଦିଅନ୍ତୁ।
ଆପଣ ସଫଳ ତ?
ଉତ୍ତରଦାୟୀ ସେ ଲୋକଙ୍କ ଆଗରେ ଉତ୍ତର ଦବାକୁ ବାଧ୍ୟ।
ଆପଣ ଅରାଜକତାରେ ସଫଳ ହେଇଛନ୍ତି, ଆପଣ ଅରାଜକତା ଫେଲାଇବାରେ ସଫଳ ହେଇଛନ୍ତି।
ଲୋକଙ୍କ ଯଦି ସେବା କରିପାରୁନାହାନ୍ତି ତାହେଲେ ଗାଦି ଛାଡନ୍ତୁ।
ଆପଣ କେତେ ଅରାଜକତା କରିପାରିବେ, କେମିତି ଲୋକଙ୍କୁ ମାରିପାରିବେ, କୁଣ୍ଡ ଫୋପାଡ଼ି ପାରିବେ, ଅଣ୍ଡା ଫୋପାଡ଼ି ପାରିବେ।
ଯଦି ଲୋକଙ୍କର ସେବା କରିପାରୁନାହାନ୍ତି ଗାଦି ଛାଡନ୍ତୁ। ଯଦି ସୁଶାସନ ଦେଇପାରୁନାହାନ୍ତି କ୍ଷମତାରେ ରହିବାର କୌଣସି ଅଧିକାର ନାହିଁ ଆପଣଙ୍କର।
ଆପଣ ଜଣେ ମହିଳା ହେଇକି ସମର୍ଥନ କରୁଛନ୍ତି, ଗୋଟେ ମହିଳା ତା ଦିଟା ଛୁଆଙ୍କୁ ନେଇକି ଘରେ ଥିଲାବେଳେ ଆପଣଙ୍କ ଦଳ ଲୋକ ତା ଘରେ କୁଣ୍ଡ ଭାଙ୍ଗିଲେ, ସେଟାକୁ ଆପଣ ସମର୍ଥନ କରୁଛନ୍ତି।
ଯଦି ସୁଶାସନ ଦେଇପାରୁନାହାନ୍ତି କ୍ଷମତାରେ ରହିବାର କୌଣସି ଅଧିକାର ନାହିଁ କାହାର।
କି ମହିଳା ଆପଣ?
Okay, next question madam Lekhashree, ମୁଁ ଖାଲି ଜାଣିବା ପାଇଁ ଚାହିଁବି, ଆଜି ପାର୍ଟି ଅଫିସରେ ଯୋଉ ପ୍ରେସମିଟ୍ ଆପଣଙ୍କର ହେଇଥିଲା, ଏ ପ୍ରେସମିଟ୍ରେ ଯୋଉ ମହିଳା ଜଣକ ଅଣ୍ଡା ଫୋପାଡ଼ିଥିଲେ ମୁଖ୍ୟମନ୍ତ୍ରୀଙ୍କ ସଭା ମଞ୍ଚରେ, ସେ କହୁଛନ୍ତି ସେ ବୁଲି ବୁଲି ମୁଖ୍ୟମନ୍ତ୍ରୀ ଯୋଉଠିକି ଯିବେ ସେଇଠିକି ଯିବେ ସେ, ଏବଂ ସେଠି ଗୋବର ପକେଇକିରି ସେ ପହଁରିବେ, ପବିତ୍ର କରିବେ, ଅଣ୍ଡା ପକେଇବା।
ଠିକ, ମତେ ନିଜକୁ ମହିଳା କହିବାକୁ ଆପଣଙ୍କୁ ଭଲ ଲାଗୁଛି। ହିଂସାରେ ବିଶ୍ୱାସ ନ କରୁଥିବା ଦଳ ଏବେ କହୁଥିଲେ ଆମେ ହିଂସାରେ ବିଶ୍ୱାସ କରୁନା, ଅଣ୍ଡା ଫୋପାଡ଼ିବାକୁ ଯିବେ ଆଉ ପ୍ରେସ କନଫରେନ୍ସ କରୁଛନ୍ତି ବିଜେପି ପାର୍ଟି ଅଫିସରେ।
Okay madam Lekhashree,
ଏଇଥିରୁ ଆଜ୍ଞା ଦେଖନ୍ତୁ କୋଉ ପ୍ରକାର ମାନସିକତା ତାଙ୍କ ଭିତରେ।
okay madam Lekhashree,
ଆଜ୍ଞା ସିଏ ଯଦି ଅଣ୍ଡା ଗୋବର ପକେଇକି ପବିତ୍ର କରିବାକୁ ଚାହୁଁଛନ୍ତି, ଯୋଉ ମର୍ଡରର ମାନେ ତାଙ୍କ ଦଳରେ ଅଛନ୍ତି, ଓଡ଼ିଶା ଅଛନ୍ତି, ତାଙ୍କ ଉପରେ ଗୋବର ପକେଇକି ଆଗେ ତାଙ୍କୁ ପବିତ୍ର କରନ୍ତୁ।
okay madam Lekhashree,
ଆଜ୍ଞା, ଟିକେ ସୁଲତା ମ୍ୟାଡାମ ବୋଧେ କନଫ୍ୟୁଜ। ଆପଣ ତିନିଥର କହିଲେଣି ଲେଖାଶ୍ରୀ ମ୍ୟାଡାମ ଉତ୍ତର ଦେବେ, କିନ୍ତୁ ସେ ହିଁ ଉତ୍ତର ଦେଇ ଚାଲିଛନ୍ତି।
okay ଆପଣ କୁହନ୍ତୁ ମ୍ୟାଡାମ ଲେଖାଶ୍ରୀ, କ୍ୱିକଲି କୁହନ୍ତୁ।
ହଁ, କଥା ହଉଛି ଯୋଉଭଳି ଭାବରେ ଅଣ୍ଡା ଫିଙ୍ଗିଲା, ଅଣ୍ଡା ଫିଙ୍ଗିବା ପାଇଁ କି ତା ଲାଗି ଆଇନ ରହିଛି, ତାକୁ ଆଇନର ପରିସର ଭିତରେ ଦଣ୍ଡିତ କରିଥାନ୍ତ। କିନ୍ତୁ ଯୋଉଭଳି ଭାବରେ ବିଜୁ ଜନତା ଦଳ କର୍ମୀ ମାନେ ଭରି ସଭାରେ ତାଙ୍କ ଲୁଗା ଫାଡିକିରି ତାକୁ ବେଜିତ କଲେ, ମାଡ ତ ମାରିଲେ, ଫିଜିକାଲ ଆବ୍ୟୁଜ, ତା ସହିତ ଯୋଉଭଳି ଭାବରେ ହ୍ୟୁମିଲିଏଟ ଗୋଟେ ମହିଳାକୁ କରିଛନ୍ତି, ୟା ପାଇଁ କି ଓଡିଶାର ମହିଳାମାନେ କେବେ ବି ତାଙ୍କୁ କ୍ଷମା କରିବେ ନାହିଁ।
ଆପଣ କାହିଁ ପଠେଇଥିଲେ? ଆପଣ କାହିଁ ପଠେଇଥିଲେ? ଯଦି ମାଡ଼ ମାରିବା କଥା ଭାବୁଥିଲେ ଆପଣ କାହିଁ ପଠେଇଥିଲେ ଆଜ୍ଞା? ଆପଣଙ୍କର କର୍ମୀ, ଦଳୀୟ କର୍ମୀ ତାଙ୍କୁ କାହିଁ ପଠେଇଥିଲେ ଅଣ୍ଡା ଦେଇକି?
ଆଜ୍ଞା, ଏତେ କାହିଁକି ଏତେ ଅସହିଷ୍ଣୁ କାହିଁ ହଉଛନ୍ତି? ଟିକେ ଧୈର୍ଯ୍ୟ ରଖନ୍ତୁ।
ଯଦି ଜାଣିଥିଲେ।
ଏତେ ଅସହିଷ୍ଣୁ କାହିଁ ହଉଛନ୍ତି?
ଆମେ ଆଜ୍ଞା ଧୈର୍ଯ୍ୟ ଧରିଛୁ।
ଟିକେ ଧୈର୍ଯ୍ୟ ରଖନ୍ତୁ, ଶୁଣିବା ପାଇଁକି ଧୈର୍ଯ୍ୟ ରଖନ୍ତୁ।
ଆପଣ କୁହନ୍ତୁ, ଆପଣ ଯୋଉଟା କହୁଛନ୍ତି, ଆପଣ କାହିଁ କହୁଛନ୍ତି ଆଜ୍ଞା?
17 ବର୍ଷ ଓଡିଆ ଲୋକଙ୍କୁ ଲୁଟିଲେ, ସମାଲୋଚନା ଶୁଣିବା
ଆମେ ବହୁତ ଧୈର୍ଯ୍ୟ ରଖିଛୁ, ଆମେ ବହୁତ ଧୈର୍ଯ୍ୟ ରଖିଛୁ ଆଜ୍ଞା।
ଓକେ ମ୍ୟାଡାମ, ଟିକେ
ପାଇଁକି ନିରବ
ଆପଣଙ୍କ ଦଳର
ଶୁଣି ଦିଅନ୍ତୁ,
ରଖନ୍ତୁ, ଧୈର୍ଯ୍ୟ
ସିଷ୍ଟମ ଆମକୁ ଜଣା
ସୁଲତା ମ୍ୟାଡାମ ଟିକେ ଶୁଣି ଦିଅନ୍ତୁ।
ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଏତେ ଉତାବଲା ହୁଅନ୍ତୁ ନାହିଁ।
ମୁଁ ଆପଣଙ୍କର ପଏଣ୍ଟ ଟିକେ ମ୍ୟାଡାମ ପୁରା, ହଁ
ଆଜ୍ଞା। ଆମେ ଉତାବଲା ନୁହେଁ, ଆପଣ ବହୁତ ଉତାବଲା ହଉଛନ୍ତି ଅଣ୍ଡା ଫୋପାଡ଼ିବା ପାଇଁ, ଗୋବର ଫୋପାଡ଼ିବା ପାଇଁ ଶିଖଉଛନ୍ତି ନା।
କଥା ହଉଛି ନାଇଁ, ଆପଣ ଶୁଣନ୍ତୁ ନା, ଆପଣ କଣ ପାଇଁ, ଆପଣଙ୍କୁ ତ ପଚରା ହେଇନି, ଆପଣ କାହିଁ କହୁଛନ୍ତି?
ଆପଣ ଗୋବର ଆଉ ଅଣ୍ଡା ଫୋପାଡ଼ିବାଟା ଠିକ ବୋଲି କହୁଛନ୍ତି।
Why are you speaking when you are not asked?
ଆପଣ ଏଣେ କହୁଛନ୍ତି ଆମେ ହିଂସାକୁ ବିଶ୍ୱାସ କରୁନା, କିନ୍ତୁ ପାର୍ଟି ଅଫିସରେ press conference କରି କହୁଛନ୍ତି ଆଜ୍ଞା ଗୋବର ଆଉ ଅଣ୍ଡା ଫୋପାଡ଼ିବୁ, ମୁଖ୍ୟମନ୍ତ୍ରୀ ଯୁଆଡେ ଯିବେ ଫୋପାଡ଼ିବୁ।
No, I don't understand. Why are you speaking when you are not asked? When you are not asked a question, why are you so interested in answering?
ଆପଣ ଚାଲୁନାହାନ୍ତି ସାଙ୍ଗରେ ଫୋପାଡ଼ିବେ।
ଆଜ୍ଞା, ଆପଣଙ୍କୁ ଯେତେବେଳେ ପ୍ରଶ୍ନ ପଚରା ହେଇନି, ଆପଣ ଏତେ ଉତ୍ତର ଦବା ପାଇଁ କି କାହିଁ ନାଚୁଛନ୍ତି?
ଟିକେ ଶୁଣି ଦିଅନ୍ତୁ। Okay
ଟିକେ ଧୈର୍ଯ୍ୟ ଧରନ୍ତୁ, ଟିକେ ଧୈର୍ଯ୍ୟ ଧରନ୍ତୁ,
ଆପଣଙ୍କୁ କଣ ସବୁ କଥା ପଚରା ହେଇଛି? ଆପଣ କଣ ଯାହା କହିବେ ମୁଁ ଶୁଣିବି ସେମିତି କିଛି ମାନେ ଅଛି କି?
okay madam Sulata,
patience, ଧୈର୍ଯ୍ୟ ଧରନ୍ତୁ।
ଆମେ ବହୁତ ଧୈର୍ଯ୍ୟ ଧରିଛୁ ଆଜ୍ଞା।
madam Sulata, ମୁଁ ଖାଲି ଗୋଟିଏ କଥା ଜାଣିବା ପାଇଁ ଚାହିଁବି ଲେଖାଶ୍ରୀ ମ୍ୟାଡାମ, ଏ ଅଣ୍ଡା ଆଉ ଗୋବରର ଟ୍ରେଣ୍ଡ ଓଡ଼ିଶାରେ ଏମିତି ଚାଲିବ କି?
ନାଇଁ ମନୋରଞ୍ଜନ ବାବୁ, ଇଏ ଟ୍ରେଣ୍ଡ କିଛି ନୁହେଁ, ଇଏ ହଉଛି ମଣିଷର ମନ ଭିତରର ଅସହାୟତାର ଆପଣ ସିମ୍ବଲ ଦେଖୁଛନ୍ତି। ଯେତେବେଳେ ଲୋକ ଗଣତାନ୍ତ୍ରିକ ପ୍ରକ୍ରିୟା, ଗଣତାନ୍ତ୍ରିକ ଅନୁଷ୍ଠାନରୁ ନ୍ୟାୟ ପାଏ ନାହିଁ, ସେତେବେଳେ ଲୋକ ବିବ୍ରତ ହେଇକି କଣ କରେ? କିନ୍ତୁ ଅଣ୍ଡା ଫିଙ୍ଗିଦେଲା କି ଗୋବର ଫିଙ୍ଗିଦେଲା, ଆଜ୍ଞା ତା ଲାଗି ବି ଆଇନ ରହିଛି, ଆଇନ ତା ବାଟରେ କାମ କରୁନା, ଯିଏ ଯାହା ଦଣ୍ଡ ବିଧାନ ହେଇଛି ସେ କରିବ। କିନ୍ତୁ ତା ମାନେ ଆପଣ ଆଇନକୁ ନିଜ ହାତକୁ ନେଇକି ଭରି ସଭାରେ ଉଲଗ୍ନ କରିକି ମହିଳାଟାକୁ ପିଟିବେ, ତାପରେ ଆପଣଙ୍କ ପୋଲିସର ଉପସ୍ଥିତିରେ, ଆପଣଙ୍କ ମୁଖ୍ୟମନ୍ତ୍ରୀର ଉପସ୍ଥିତିରେ, ସେ ମୁଖ୍ୟମନ୍ତ୍ରୀ ଦେଖିଲେ କେମିତି ଏ ଦୃଶ୍ୟ? ସେ ଦୃଶ୍ୟ ଦେଖିକି ସେ ସେମିତି କେମିତି ରହିଲେ ସେଠି?
ଯେତେବେଳେ
ମାକୁ ସମ୍ମାନର କଥା
Okay, last comment madam
ଲୋକ ଆଜ୍ଞା,
କହୁଛନ୍ତି।
Sulata Deo.
ଇଏ
ହଁ,
ଯେତେବେଳେ ଲୋକ ବମ୍ ଖାଆନ୍ତି, ଯେତେବେଳେ କିଏ ସେଠି ଆମର କର୍ମୀ ଥିଲା କି?
ନିର୍ଲଜତମର ଚରମ ସୀମା, ନିର୍ଲଜତାର ଚରମ ସୀମା।
ସେଟା ଗୋଟେ ସରକାରୀ କାର୍ଯ୍ୟକ୍ରମ ଥିଲା।
ଇଏ ଦଳ ତା ଚେହେରା ଦେଖେଇଛି, ଏ ଦଳ ତାର ଅସଲି ଚେହେରା ଦେଖେଇଛି।
ଆପଣଙ୍କ ଲୋକ କାହିଁ ମାରିନଥିବେ ବୋଲି ଆପଣ ଭାବୁନାହାନ୍ତି? ସେଟା ଗୋଟେ ସରକାରୀ କାର୍ଯ୍ୟକ୍ରମ ଥିଲା, ଆପଣଙ୍କ ଲୋକ ମଧ୍ୟ ମାରିଥାଇ ପାରନ୍ତି।
ନିର୍ଲଜ, ଅତି ନିର୍ଲଜ ତ ନିର୍ଲଜତମର ଏଇଟା ହଉଛି ଚରମ ସୀମା।
ସେଟା କିଛି ସେଠି। ଶୁଣନ୍ତୁ ଆଜ୍ଞା, ଆପଣ ସେମିତି ନିର୍ଲଜ ଭଳିଆ କଥାବାର୍ତ୍ତା କରନ୍ତୁନି।
ଆଉ ପାଣ୍ଡିଆନ କୋଉ ଜାଗାରେ କରୁଛନ୍ତି ଓଡିଶାବାସୀ ସ୍ପଷ୍ଟ ଜାଣିଛନ୍ତି।
ଆପଣ ତ ନିର୍ଲଜ ଭଳିଆ ଆଟଲିଷ୍ଟ କଥାବାର୍ତ୍ତା କରନ୍ତୁନି।
ଆମେ ବି ତାଙ୍କ ନାଁରେ ଲେଖିକି ଦେଇଛୁ।
ଆପଣ ନିର୍ଲଜ କାହାକୁ କହୁଛନ୍ତି? ଆପଣ ଯୋଉଟା କରୁଛନ୍ତି ସେଟା ବହୁତ ଖରାପ।
ରାଜନୀତି କରିବାର ଅଛି, ରାଜନୀତିର ଫୋରମକୁ ଆସନ୍ତୁ, ରାଜନୀତି ଫିଲ୍ଡକୁ ଆସନ୍ତୁ, ବର୍ଦ୍ଦି ଉତାରନ୍ତୁ, ଚାକିରି ଛାଡ଼ନ୍ତୁ, ରାଜନୀତି କରନ୍ତୁ, ଡ୍ରାମାବାଜି କରନ୍ତୁ ନାହିଁ,
ଆପଣ ସ୍ତ୍ରୀ ଲୋକଙ୍କୁ ୟୁଟିଲାଇଜ କରୁଛନ୍ତି। ଆପଣଙ୍କ ପାଖରେ ଆଉ ଅସ୍ତ୍ର ନାହିଁ, ମହିଳାକୁ ଆପଣ ବ୍ୟବହାର କରୁଛନ୍ତି ଅସ୍ତ୍ର ଭଳିଆ।
okay okay
ଅସ୍ତ୍ର ନାହିଁ ଆଜ୍ଞା ଆପଣଙ୍କ ପାଖରେ, କଥା ନାହିଁ, ଅସ୍ତ୍ର ନାହିଁ, ଆପଣ କେବଳ ବ୍ୟବହାର କରି ଜାଣିଛନ୍ତି।
ପ୍ରଚ୍ଛଦ ପଟରେ ରହିକି ଛାୟା ଯୁଦ୍ଧ କରନ୍ତୁ ନାହିଁ। ବିଲକୁଲ ବିଲକୁଲ ପ୍ରଚ୍ଛଦ ପଟରେ ଠିଆ ହେଇକି ଛାୟା ଯୁଦ୍ଧ କରନ୍ତୁ ନାହିଁ, ସାମ୍ନାକୁ ଆସନ୍ତୁ।
ଆପଣ ଉସ୍କେଇକି ପଠେଇକି ବ୍ୟବହାର କରି ଜାଣିଛନ୍ତି। ଆପଣ ନିଜେ ଏଇଠି ଦି ପ୍ରକାର କଥା କହୁଛନ୍ତି ପରା।
କେତେ ସାହସ ଅଛି ଆପଣଙ୍କର?
ଆପଣ କହୁଛନ୍ତି ଆଜ୍ଞା ଆଇନ କି ସମ୍ମାନ ଦବୁ, ଆଇନ କି ସମ୍ମାନ ଦବା ଏଇଆ, ପାର୍ଟି ଅଫିସରେ ଡାକିକି କହିବେ ଅଣ୍ଡା ଫୋପାଡ଼ିବୁ ମୁଖ୍ୟମନ୍ତ୍ରୀ ଯୁଆଡେ ଗଲେ, ଏଇଟା ଆଜ୍ଞା ଆପଣଙ୍କର ଆଇନ କି ସମ୍ମାନ?
କେତେ କଣ ଆପଣଙ୍କ ପାଇଁ ନିଜେ ଦାମବାବୁ କହିଥିଲେ ଯେ ପାଣ୍ଡିଆନ ୱାର୍ଡ ମେମ୍ବର ହେଇପାରିବନି, ନିଜେ ଆପଣଙ୍କ ଦାମବାବୁ କହିଥିଲେ ପରା ପାଣ୍ଡିଆନ ୱାର୍ଡ ମେମ୍ବର ହେଇପାରିବନି।
ଆପଣ କେତେ ଆଇନ କି ସମ୍ମାନ ଦେଉଛନ୍ତି ଏଇଥିରୁ ଜଣା
ତେଣୁ ସେଇଠି କଣ ବସିକି ତୃତୀୟ ମହଲାରେ ଇଜ୍ଜତ
okay
ପଡିଗଲା।
କରୁଛନ୍ତି?
okay madam Sulata Deo.
ସାମ୍ନାକୁ ଆସନ୍ତୁ।
ଆମେ ସାମ୍ନାକୁ ଆସୁଛୁ ଆଜ୍ଞା, ଆପଣ ପଛରେ ଲଢୁଛନ୍ତି।
ନାଇଁ, ଆପଣଙ୍କର ପାଣ୍ଡିଆନ ପ୍ରଚ୍ଛଦ ପଟରେ ଆଜ୍ଞା, ଆଉ ଯୋଉ ପାଣ୍ଡିଆନର ଓକିଲାତି ଆପଣଙ୍କ ମୁଖ୍ୟମନ୍ତ୍ରୀ କରୁଛନ୍ତି, ସେ ମୁଖ୍ୟମନ୍ତ୍ରୀଙ୍କୁ ବି
ଆମେ ସାମ୍ନାରେ ଆସି ଲଢୁଛୁ ଆଜ୍ଞା, ଆମେ ସାମ୍ନାରେ ଲଢୁଛୁ, ଆପଣ ପଛରେ ଲଢୁଛନ୍ତି। ଆପଣ ପଛରେ ଲଢୁଛନ୍ତି
Okay
କହିଦେବେ ପ୍ରଚ୍ଛଦ ପଟର ଛାୟା ଯୁଦ୍ଧ ବନ୍ଦ କରନ୍ତୁ, ରାଜନୀତି କରିବାର ଅଛି, ଫିଲ୍ଡକୁ ଆସନ୍ତୁ, ମୁହାଁମୁହିଁ ମୁହାଁମୁହିଁ ହବ।
ଆଜ୍ଞା, ଆମେ ସାମ୍ନାରେ ଲଢୁଛୁ। ଆମେ ଛାୟା ଯୁଦ୍ଧ କରୁନୁ ଆଜ୍ଞା। ଆପଣ ଗୋବର ଫିଙ୍ଗା ଯୁଦ୍ଧ, ଆପଣ ଏ ହିଂସାର ଯୁଦ୍ଧ ବନ୍ଦ କରନ୍ତୁ। ଆପଣ ହିଂସାର ଯୁଦ୍ଧ ବନ୍ଦ କରନ୍ତୁ।
ଲୋକ ଡିସାଇଡ କରିବେ ଏଠି କିଏ ସତ କହୁଛି, କିଏ
okay
ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ଆପଣ ହିଂସା ଯୁଦ୍ଧ ବନ୍ଦ କରନ୍ତୁ।
ମିଛ କହୁଛି। ଶାନ୍ତିପ୍ରିୟ, ଆପଣ ଶାନ୍ତିପ୍ରିୟ ନୁହନ୍ତି।
ଆପଣ ହିଂସା କରନ୍ତୁନୁ।
ଓଡିଶା ଶାନ୍ତିପ୍ରିୟ ରାଜ୍ୟ ହେଇପାରେ, ଆପଣ ଶାନ୍ତିପ୍ରିୟ ନୁହନ୍ତି।
ଏଇଟାକୁ ଆଜ୍ଞା ଉତ୍ତରପ୍ରଦେଶ କିମ୍ବା ବିହାର କରନ୍ତୁନି, ଏଇଟା ଓଡ଼ିଶା, ହରିୟାଣା,
ଆପଣ ନୁହନ୍ତି କି ଆପଣଙ୍କର ମୁଖ୍ୟମନ୍ତ୍ରୀ ନୁହନ୍ତି।
okay okay madam Lekhashree ଏବଂ ଓକେ ମ୍ୟାଡାମ ଲେଖାଶ୍ରୀ ଆପଣଙ୍କୁ ଧନ୍ୟବାଦ ଦଉଛି ଏବଂ ମ୍ୟାଡାମ ସୁଲତା ଆପଣଙ୍କୁ ଧନ୍ୟବାଦ ଦଉଛି।
Uttar Pradesh, Bihar କରିବାକୁ ଚେଷ୍ଟା କରନ୍ତୁନି।
ଓଡ଼ିଶାରେ ଯଦି ଗୋବର ଫୋପଡ଼ା ଟ୍ରେଣ୍ଡ ଆରମ୍ଭ ହୁଏ, ନିଶ୍ଚିତ ଭାବରେ କୌଣସି ଦଳ ପାଇଁ ଏହା ଶୁଭଙ୍କର ନୁହେଁ। କାର୍ଯ୍ୟକ୍ରମର ଏଇ ଭାଗରେ ଭାଗ ନେଇଥିବା ମ୍ୟାଡାମ ଲେଖାଶ୍ରୀ ଏବଂ ମ୍ୟାଡାମ ସୁଲତା ସବୁ ରାଜନୈତିକ ଦଳଙ୍କ ପାଇଁ, ସବୁ ନେତା ଓ ନେତ୍ରୀଙ୍କ ପାଇଁ ଏ ଗୋଟିଏ ବଡ଼ ବାର୍ତ୍ତା। ଆଜି ଯଦି ଅଣ୍ଡା ଫୋପଡ଼ା ଯିବ, ସେଇ ଅଣ୍ଡାଟି କୌଣସି ବାଟରେ ଫୋପାଡ଼ିଥିବା ଲୋକ ପାଖକୁ ଫେରିବ। ତେଣୁ ଏ ଦୁନିଆର ସମସ୍ତ ଘଟଣା ପ୍ରତିକ୍ରିୟା ତିଆରି କରିଥାଏ ଏବଂ କୌଣସି ଘଟଣା ପ୍ରତିକ୍ରିୟାରୁ ମୁକ୍ତ ନୁହେଁ। ତ ଆମେ ଆଶା କରିବା ଏ ଗୋବର ଆଉ ଅଣ୍ଡା ଟ୍ରେଣ୍ଡରୁ ଓଡ଼ିଶା ରାଜନୀତି ମୁକ୍ତ ହେବ। ଦର୍ଶକ ବନ୍ଧୁ, ପ୍ରତିବର୍ଷ ଭାଲେଣ୍ଟାଇନ ଡେରେ ଆମେ ଏଇଭଳି ବିତର୍କ କରିଥାଉ। ପ୍ରତିବର୍ଷ ଭାଲେଣ୍ଟାଇନ ଡେ ପୂର୍ବରୁ ପ୍ରେମୀ ଯୁଗଳଙ୍କ ପାଇଁ ଭୟଙ୍କର ବାର୍ତ୍ତା ଆସେ ସଂଘ ପରିବାର ପକ୍ଷରୁ। କିଭଳି ଭାବରେ ଭାଲେଣ୍ଟାଇନ ଡେ ପାଳନ କରୁଥିବା ପ୍ରେମୀ ଯୁଗଳଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ସେ ସମ୍ପର୍କରେ ଆପଣ ଭଲ ଭାବରେ ଜାଣିଛନ୍ତି। ଗୋଟିଏ ପାର୍କରୁ ଆଉ ଗୋଟିଏ ପାର୍କ ବୁଲି ଏଥର କଳିଙ୍ଗ ସେନା ମୋଟରସାଇକେଲ ରାଲି କରି ବିକ୍ଷୋଭ ପ୍ରଦର୍ଶନ କରିବ ପ୍ରେମୀ ଯୁଗଳଙ୍କ ବିରୁଦ୍ଧରେ। Park, mall, cinema hall, airport ଏସବୁ ଅଞ୍ଚଳରେ ପ୍ରେମୀ ଯୁଗଳଙ୍କ ଉପରେ ନଜର ରଖିବ କଳିଙ୍ଗ ସେନା। ଅତୀତରେ ଆମେ ଦେଖିଛୁ ପାର୍କରେ ବସିଥିବା ପୁଅ ଝିଅଙ୍କ ଉପରେ କିଭଳି ରେଡ୍ କରାଯାଇଥିଲା ମହିଳା କମିଶନଙ୍କ ପକ୍ଷରୁ। ଅତୀତରେ ଆମେ ଦେଖିଛୁ ସେହି ଭୟଙ୍କର ଦୃଶ୍ୟ, ଯେତେବେଳେ ଯୁବକ ଯୁବତୀଙ୍କ ଉପରେ ଅତ୍ୟାଚାର କରାଯାଏ, ବଳପୂର୍ବକ ବିବାହ କରିବା ପାଇଁ କୁହାଯାଏ। କେବଳ ଏଇ ପ୍ରସଙ୍ଗରେ ଏତିକି କୁହାଯାଇପାରେ, ଯେ ମୋରାଲ ପୋଲିସିଂ ବା ନୈତିକତାକୁ ଜାହିର କରିବା ପାଇଁ, ପୁଲିସଗିରି କରିବା ପାଇଁ ଆମ ସମାଜ, ଆମ ବ୍ୟବସ୍ଥା କାହାକୁ ଅଧିକାର ଦେଇନାହିଁ। ନୈତିକ ମୂଲ୍ୟବୋଧ କାହାର କେତେ ରହିବା ଦରକାର, ଏସବୁ କୌଣସି ଅନୁଷ୍ଠାନ ନିଷ୍ପତ୍ତି ନେଇପାରିବ କି? କାହା ସାଙ୍ଗରେ କିଏ ବସିବ ସେ ନିଷ୍ପତ୍ତି କିଏ ନେବ? ପ୍ରତିବର୍ଷ ଆମେ ଦେଖୁ ଦେଶ ତମାମ ପ୍ରେମୀ ଯୁଗଳଙ୍କ ଉପରେ ଏମିତି ଅତ୍ୟାଚାର କରାଯାଇଥାଏ। ଟିଭିରେ ଏହା ଦେଖି ଆମେ ମଜା ନେଇଥାଉ। ଆମ ପୋଲିସ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ଯେଉଁଭଳି ଢଙ୍ଗରେ କାମ କରେ, ପରବର୍ତ୍ତୀ ସମୟରେ ପୁଣି ଏକାଭଳି ଘଟଣା ଘଟିବା ପାଇଁ ଏହା ପ୍ରୋତ୍ସାହିତ କରିଥାଏ। ବଡ଼ ଘରର ପିଲାମାନେ ବଡ଼ ବଡ଼ ହୋଟେଲରେ ଭାଲେଣ୍ଟାଇନ ଡେ ପାଳନ କରିଥାନ୍ତି। ନିମ୍ନ ମଧ୍ୟବିତ୍ତ ଘରର ପିଲାମାନେ ସରକାରୀ ପାର୍କରେ ବସନ୍ତି। ବଡ଼ ହୋଟେଲକୁ ଯାଇପାରୁନଥିବା ଏହି ସଂଗଠନ ମାନେ ସରକାରୀ ପାର୍କ ଭିତରକୁ ପଶି ଅସହାୟ ଯୁବକ ଯୁବତୀଙ୍କୁ ମନ ଇଚ୍ଛା ଦୁର୍ବ୍ୟବହାର କରନ୍ତି। ଏହି ସବୁ ଘଟଣାକୁ ପୋଲିସ ଦେଖେ, ଆମେ ଦେଖୁ ଆଉ ପ୍ରତିବର୍ଷ ଆମେ ଏହାକୁ ସହ୍ୟ କରିଥାଉ। ପ୍ରେମୀ ଯୁଗଳ ବସିପାରିବେ କି ନାହିଁ ପାର୍କରେ ତାହା ଆଇନ ସ୍ଥିର କରିପାରେ, ଆମ ବ୍ୟବସ୍ଥା ତିଆରି କରିପାରେ, କିନ୍ତୁ ବୁଝା ପଡୁନି କେମିତି କିଛି ଅନୁଷ୍ଠାନ କହିବେ ଏବଂ ଆଇନକୁ ହାତକୁ ନେଇ ମନ ଇଚ୍ଛା ନିର୍ଯାତନା ଦେବେ। ଭାଲେଣ୍ଟାଇନ ଡେକୁ ଆଇନ ଶୃଙ୍ଖଳା ପରିସ୍ଥିତି ତିଆରି କରିବା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ତିଆରି କରି ପ୍ରେମୀ ଯୁଗଳଙ୍କ ଉପରେ ଅତ୍ୟାଚାର କରିବା ସତେ ଯେମିତି ଏକ ସାଧାରଣ ଘଟଣାରେ ପରିଣତ ହୋଇଛି। ମୋ ସହିତ ଅଛନ୍ତି ପ୍ରିୟଙ୍କା ପ୍ରିୟଦର୍ଶିନୀ। ପ୍ରିୟଙ୍କା କଳିଙ୍ଗ ସେନାର ସଦସ୍ୟା। ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କ ଯୁକ୍ତିଟି କ'ଣ? ଆପଣ ଯୋଉ ବୟସରେ ଅଛନ୍ତି ଏବଂ ଆପଣ ଯୋଉ ସମୟରେ ଅଛନ୍ତି, ଆପଣ କ'ଣ ଭାବନ୍ତି ନାହିଁ ଯେ ଆପଣଙ୍କ ସାଥୀମାନେ ଗୋଟିଏ ପୁଅ ଆଉ ଗୋଟିଏ ଝିଅ ଗୋଟିଏ ଜାଗାରେ ବସିପାରିବେ ବୋଲି?
ଦେଖନ୍ତୁ, ସାଥିରେ ବସିବା ଏଇ କଥା ପୂର୍ବରୁ ମୁଁ ଗୋଟେ ପ୍ରସଙ୍ଗ ରଖିବା ପାଇଁ ଚାହିଁବି। ଫାର୍ଷ୍ଟ ଅଫ୍ ଅଲ୍, ଭ୍ୟାଲେଣ୍ଟାଇନ୍ ଡେଟା କାହିଁକି ପାଳନ କରୁଛନ୍ତି ଯୁବପିଢ଼ି ମାନେ, କାହିଁକି ପାଳନ କରୁଛନ୍ତି? ଆମେ ଭ୍ୟାଲେଣ୍ଟାଇନ୍ ଡେକୁ ବିଲକୁଲ ବି ବିରୋଧ କରୁନୁ, ଆମେ ଭଲ ପାଇବାଟାକୁ ବି କେବେ ବି ବିରୋଧ କରିନାହୁଁ, କାହିଁକିନା ଏଇଟା ଇନବିଲ୍ଟ ମଣିଷ ଭିତରେ ଅଛି। ଭଲ ପାଇବା, ଇମୋସନ, ଏଇ ଜିନିଷ ଗୁଡାକ ଇନବିଲ୍ଟ ମଣିଷ ଭିତରେ ଅଛି। ଯଦି ଆମେ ଏଇ ଜିନିଷଟାକୁ କହିବୁ ଯେ ନାଇଁ, ଆମେ ଭଲ ପାଇବାକୁ ବିରୋଧ କରୁଛୁ, ଦେନ୍ ଏଇଟା ପୁରା ଏକଦମ ଦୁନିଆ ବାହାରର କଥା ହେଇଯିବ।
ହଁ, ତ କାହାକୁ ବିରୋଧ କରୁଛନ୍ତି ଆପଣ?
ଆମେ ତ ସ୍ପେସରୁ ଆସିନୁ ନା। ଆମେ ଏଠି ବିରୋଧ କରୁଛୁ ଅଶାଳୀନତା ଜିନିଷଟାକୁ, ଆମେ ଏଠି ବିରୋଧ କରୁଛୁ ଆକ୍ଚୁଆଲି ପବ୍ଲିକ ପ୍ଲେସ।
ନାଇଁ, ଅଶାଳୀନତା ଆପଣ କେମିତି କହିବେ ଯେ କ'ଣ କଲେ ଶାଳୀନତା ହେବ ଆଉ କ'ଣ କଲେ ଅଶାଳୀନ ହେଇଯିବ?
ଦେଖନ୍ତୁ, ଭଲ
ଏ ଯୋଉ ସୀମାରେଖା, ଏ ଯୋଉ ଲକ୍ଷ୍ମଣ ରେଖା, ତାକୁ ପୋଲିସ ତିଆରି କରିବ, ଆଇନ ତିଆରି କରିବ, କିଭଳି ଗୋଟିଏ ସାମାଜିକ ଅନୁଷ୍ଠାନ କହିବ ଯେ ଆପଣ କେମିତି ବସିବେ, କୋଉ ଜାଗାରେ ବସିବେ, କୋଉ ପୋଜିସନରେ ବସିବେ ଆଉ କୋଉ ପୋଜିସନରେ ବସିଲେ ଆପଣ ଅଶାଳୀନ ହେଇଯିବେ? ଏ ନିଷ୍ପତ୍ତି ଆପଣ କେମିତି ନେବେ?
ଦେଖନ୍ତୁ, ଆମର ଏଠି ଉଠିଛି କଥା ଏଥିପାଇଁ କି ଯେ ଆମର ଯୋଉ ପ୍ରତିବାଦଟା ଆମେ କରିଛୁ, ବସିବା, ଉଠିବା, ବୁଲିବାଟା ଆମର ଆଖିରେ କାଟୁନି, କିନ୍ତୁ ବସିବା ଯୋଉ ଭଲ ପାଇବାର ଆଳରେ ଯୋଉ ସେମାନେ ସବୁ ମାନେ ଓପନ ପ୍ଲେସରେ, ପବ୍ଲିକ ପ୍ଲେସରେ ଯାଇକି ଏମିତି ମାନେ ଯୋଉ କହନ୍ତି, ମାନେ ଯୋଉଟା ଆଖିରେ ଦେଖି ହବନି, ସେଇ ଟାଇପର ଜିନିଷ ଗୁଡାକ ଆମ ସାମ୍ନାକୁ ଆସୁଛି, ଯୋଉଟା କି ଏକଦମ ଅସହ୍ୟ ଜିନିଷ ଗୁଡା, ମାନେ ଯୋଉଟା ଗ୍ରହଣଯୋଗ୍ୟ ନୁହେଁ, ସେଇ ଜିନିଷଟାକୁ ଆମେ ବିରୋଧ କରୁଛୁ।
କିନ୍ତୁ ମ୍ୟାଡାମ, ଆମେ ଦେଖୁଛୁ ପ୍ରତିବର୍ଷ ମନେ କରନ୍ତୁ ଜଣେ ଗୋଟିଏ ପ୍ରେମୀ ଯୁଗଳ ଅଶାଳୀନ ଅବସ୍ଥାରେ ବା ଅସଂଯମତା ଆଚରଣ କଲେ ପବ୍ଲିକ ପ୍ଲେସରେ, ଆପଣଙ୍କ କଥା ଠିକ, କିନ୍ତୁ ତାକୁ କିଭଳି ଶାସ୍ତି ଦିଆଯିବ ସେ ନିଷ୍ପତ୍ତି କିଏ ନେବ?
ଦେଖନ୍ତୁ,
ସେ ଶାସ୍ତି ପୋଲିସ ନବ ନା ଆପଣ ନେବେ, ଆପଣଙ୍କ ଅନୁଷ୍ଠାନ ନବ?
ଶାସ୍ତି ଦବାର ଅଧିକାର କାହାକୁ ବି ନାହିଁ। କାହାକୁ ଦଣ୍ଡ ଦବାର ଏଇଟା ଗୋଟେ ସଲ୍ୟୁସନ ନୁହେଁ, କାହାକୁ ଯାଇକି ମାରଧର କରିବା।
କିନ୍ତୁ ଆପଣଙ୍କ ଅନୁଷ୍ଠାନ କହିଛି କାଲି ମୋଟରସାଇକେଲ ରାଲି ହବ, ଆଉ ମୋଟରସାଇକେଲ ରାଲି ନାଁରେ ଏଠି କଣ ଚାଲେ ଆମେ ସମସ୍ତେ ଜାଣିଛୁ।
ନିଶ୍ଚିତ ଭାବରେ ରାଲି ଆମେ କରିବୁ। ସେଇଟା ସମସ୍ତଙ୍କ ସହିତ ସମସ୍ତେ।
ଆପଣଙ୍କ ସଦସ୍ୟମାନେ ଯେତେବେଳେ ମୁଣ୍ଡରେ ପଗଡ଼ି ବାନ୍ଧି, ମୁଣ୍ଡରେ ରୁମାଲ ବାନ୍ଧି ଭୟଙ୍କର ପରିସ୍ଥିତି ସୃଷ୍ଟି କରନ୍ତି, ହାତରେ ଠେଙ୍ଗା ଧରିଥିବେ, ବାଡ଼ି ଧରିଥିବେ, ମାରଣାସ୍ତ୍ର ଧରିଥିବେ ଆଉ ଧମକଉଥିବେ, ଜବରଦସ୍ତ ନିର୍ଯାତନା ଦଉଥିବେ, ଆପଣ କଣ ସେଇମାନଙ୍କୁ ନିର୍ଯାତନା ଦିଅନ୍ତି ଯୋଉମାନେ ଅଶାଳୀନ ଅବସ୍ଥାରେ ବସିଛନ୍ତି?
ଆଜ୍ଞା। ଦେଖନ୍ତୁ, ଏଇଟା ଆମେ ଏଇ ବର୍ଷ ଆପଣ ଦେଖିଥିବେ, ବହୁତ 3-4 ବର୍ଷ ହେଲାଣି ଏଇ ଜିନିଷଟାକୁ ବିରୋଧ କରି ଆସୁଛନ୍ତି ପ୍ରତିଟି ଦଳ। ଆମେ ଏଠି ପର୍ଟିକୁଲାରଲି କାହାର ରାଜନୈତିକ ଦଳ କିମ୍ବା କୌଣସି ଅନୁଷ୍ଠାନ ବିଷୟରେ କହିବାକୁ ଚାହୁଁନୁ, କିନ୍ତୁ ଏଇଟା ପ୍ରତି ଜନସାଧାରଣ ତରଫରୁ ମୁଁ ଏଇ କଥାଟା ନିଜର ମନ୍ତବ୍ୟଟାକୁ ରଖିବା ପାଇଁ ଚାହିଁବି ଯେ ଭଲ ପାଇବାଟା ଯୋଉ ଭ୍ୟାଲେଣ୍ଟାଇନ୍ ଡେ, ଯୋଉଟା ଫେବୃଆରୀ 14 ତାରିଖକୁ ପ୍ରେମିକ ଦିବସ ଭାବରେ ଯୋଉଟା ପାଳନ କରୁଛନ୍ତି, ତାର ଅସଲ ମାହାତ୍ମ୍ୟଟା ବୁଝିବା ଦରକାର। ମାହାତ୍ମ୍ୟ ବୁଝିକି ତାପରେ ତାକୁ ପାଳନ କରିବା ଦରକାର, ଯୋଉଟା କି ଆଖିରେ ଦୃଶ୍ୟମାନ, ମାନେ ଯୋଉଟା ଦେଖାଯିବ, ମାନେ ଯୋଉଟା କାଟିବନି ଆଖିକୁ, ସେଇ ଟାଇପର ସଭ୍ୟ ଭାବରେ ସେଇଟାକୁ ପାଳନ କରିବା ଦରକାର, ନା କି ପାର୍କକୁ ଯାଇକି ସେଠି ଟାଇମ ସ୍ପେଣ୍ଡ କରିବେ ପୁରା କ୍ଲୋଜଲି ବସିକି, ସେଇଟା ମାନେ ଯୋଉଟା ଦେଖି ହବନି, ମାନେ ଯେତେ ଯୋଉ କହନ୍ତି ଅନୈତିକ କାର୍ଯ୍ୟରେ ସେଇଟା ଯୋଉଟା ଗଣା ହଉଛି। ଆପଣ ଯାଆନ୍ତୁ କୋଉ ପର୍ସନାଲି, ଆପଣ ପର୍ସନାଲ ଟାଇମ ସ୍ପେଣ୍ଡ କରନ୍ତୁ, କୋଉଠିକି ଯାଆନ୍ତୁ, ସେଇଟାକୁ ଆମେ ବିରୋଧ କରିବୁ ନାହିଁ। କିନ୍ତୁ ଯୋଉଟା ପବ୍ଲିକ ପ୍ଲେସ, ଯୋଉଟା ପବ୍ଲିକକୁ କାଟୁଛି, ତା ଆଖିକୁ କାଟୁଛି ଗୋଟେ।
କିନ୍ତୁ ମ୍ୟାଡାମ, ଆପଣ ଯଦି ବଡ ହୋଟେଲକୁ ଯାଇଥିବେ, ସେଠି କଣ ସମସ୍ତେ, ହୋଟେଲ ବି ଗୋଟେ ପବ୍ଲିକ ପ୍ଲେସ୍, ହୋଟେଲକୁ ସମସ୍ତେ ଯାଇପାରିବେ, ପିଲା ଛୁଆ ସମସ୍ତେ ଯାଇପାରିବେ।
ଦେଖନ୍ତୁ, ହୋଟେଲରେ ପୋଲିସ ବି ରୋକ ଲଗେ ହୋଟେଲ, ଦେଖନ୍ତୁ ହୋଟେଲ, ଆଜ୍ଞା, କିନ୍ତୁ ହୋଟେଲଟାରେ ଆମର ପୋଲିସ ବି କିଛି କରିପାରିବନି, ଯେହେତୁ ସେମାନେ ଟ୍ୟାକ୍ସ ଦେଉଛନ୍ତି।
ହଁ,
ସେମାନେ ତାଙ୍କୁ କେହି ବି ବିରୋଧ କରିପାରିବେନି ଯେ କାହିଁ କିଏ ଗଲା
ସେମିତି ଲୋକଙ୍କ ଟ୍ୟାକ୍ସରେ ହିଁ ପାର୍କ ଚାଲିଥାଏ। ତ ଆପଣ କୌଣସି ବଡ ହୋଟେଲକୁ ଯାଇପାରିବେ ନାହିଁ, କୌଣସି ଘରୋଇ ଅନୁଷ୍ଠାନକୁ ଯାଇପାରିବେ ନାହିଁ, ସରକାରୀ ପାର୍କରେ ନିମ୍ନ ମଧ୍ୟବିତ୍ତ ପରିବାରଙ୍କ ଉପରେ ନିର୍ଯାତନା ଦେବେ।
ଟ୍ୟାକ୍ସରେ। ଦେଖନ୍ତୁ
ଅର୍ଥାତ୍ ଯୋଉ ପିଲାଙ୍କ ପାଖରେ ପଇସା ନାହିଁ, ଯୋଉମାନେ ନିମ୍ନ ମଧ୍ୟବିତ୍ତ ପରିବାରର, ସେମାନେ ବାଧ୍ୟ ହୋଇ ପାର୍କକୁ ଯିବେ। ପ୍ରେମୀ ଯୁଗଳ ଯୋଉ ପାର୍କରେ ବିନା ପଇସାରେ ବସିବେ, ସେଇ ଜାଗାରେ ନିମ୍ନ ମଧ୍ୟବିତ୍ତ ପରିବାର ଉପରେ ଆକ୍ରମଣ କରାଯିବ।
ଆଜ୍ଞା, ସେମାନେ ତାଙ୍କର
ଆଉ ଯୋଉମାନଙ୍କ ପାଖରେ ଟଙ୍କା ଅଛି ସେମାନେ ଯାଇ ମୌଜ ମଜଲିସ କରିବେ, ସେମାନେ ଭାଲେଣ୍ଟାଇନ ଡେ ବଡ ହୋଟେଲରେ ପାଳନ କରିବେ, ତାଙ୍କର ଆପଣ କିଛି କରିପାରିବେନି।
ଆଜ୍ଞା ସେଇ ଭଲ ପାଇବାଟା ଯୋଉ ମୌଜ ମଜଲିସ ଭିତରେ ରହିଯାଉଛି ନା, ସେଇଥିପାଇଁ କି ତ ଆଜି ଏତେ ସେ ମାନେ ଡେଲି ବେସିସରେ ଏତେ କେସେସ୍ ଦେଖୁଛନ୍ତି। କିଏ କାହାଠି ରାଗ ରଖିକି ଏସିଡ ଫୋପାଡ଼ି ଦେଲା, କିଏ କାହାର କଣ ଭିଡିଓ ଭାଇରାଲ କରିଦେଲା MMS କରିକି, ଏଇଗୁଡା ଯୋଉ ସବୁ ଜିନିଷ ଗୁଡାକ ଚାଲିଛି, ଏଇ ଜିନିଷଟାକୁ ସଚେତନତା ଜାରି କରିବା ପାଇଁ ଆମେ ଏଇ ପଦକ୍ଷେପଟା ନେଇଛୁ। ପର୍ଟିକୁଲାରଲି ଭ୍ୟାଲେଣ୍ଟାଇନ ଡେରେ ହିଁ କାହିଁ ରଖୁଛୁ ବୋଲି ବି କ୍ୱେଶ୍ଚନ ଆଉଟ୍ ହଉଛି, କିନ୍ତୁ ଏଥିପାଇଁ ରଖୁଛୁ, ଏଇଟା ଗୋଟେ ଜଷ୍ଟ ଫର ଆକ୍ନଲେଜମେଣ୍ଟ, ଗୋଟେ ଆଲର୍ଟମେଣ୍ଟ ଆମେ ଦଉଛୁ ଯେ ଏଇ ଜିନିଷରୁ, ଏଇ ଅନୈତିକ ଜିନିଷରୁ ଦୟାକରି କ୍ଷାନ୍ତ ରୁହନ୍ତୁ, ଦୟାକରି ଦୂରେଇ ରୁହନ୍ତୁ। ଭଲ ପାଇବାର ଆଳରେ ମଡର୍ଣ୍ଣିଟି, ଅଲ୍ଟ୍ରା ମଡର୍ଣ୍ଣିଟି, ଯୋଉ ସ୍ମାର୍ଟନେସର ଦ୍ୱାହି ଦେଇ ବାହାର କଲଚର, ବାହାର ଷ୍ଟାଇଲ, ବାହାର ଇଏଟାକୁ ଆପଣେଇକି ଆମେ ଏତିକି ଉପରକୁ ଉଠିଗଲୁଣୁ, ଆମେ ସ୍ମାର୍ଟ, ଭୁବନେଶ୍ୱର ସ୍ମାର୍ଟ ହେଇଗଲାଣି। ତ ଏଇ ଯୋଉ ଜିନିଷ ଗୁଡାକ
ମ୍ୟାଡାମ, ମୁଁ ଜାଣିବା ପାଇଁ ଚାହିଁବି, ଏ ନୈତିକତା ଗୋଟିଏ ସାମାଜିକ ପ୍ରସଙ୍ଗ ନା ଗୋଟେ ବ୍ୟକ୍ତିଗତ ପ୍ରସଙ୍ଗ?
ଦେଖନ୍ତୁ,
ମନେ କରନ୍ତୁ ମୋ ନୈତିକତାର ଦିଗ କଣ, ମୁଁ କଣ କରିବା ଉଚିତ, ମୁଁ କଣ ନ କରିବା ଉଚିତ, ଏଥିପାଇଁ ଆପଣ ମୋ ପାଇଁ ଗୋଟିଏ ଲକ୍ଷ୍ମଣ ରେଖା ଟାଣିବେ ନା ମୁଁ ନିଜେ ମୋ ପାଇଁ ଲକ୍ଷ୍ମଣ ରେଖା ଟାଣିବି? ମୋ ନୈତିକତାକୁ ଆପଣ କାହିଁକି ଡିସାଇଡ କରିବେ?
ଏ ମାନେ ଆମର ଇଏରେ ବି ଅଛି, କନଷ୍ଟିଟ୍ୟୁସନରେ ବି ଅଛି, 18 ବର୍ଷ ପରେ ଜଣେ ନିଷ୍ପତ୍ତି ନେବା ସାବାଳକ ହେଇଯାଏ, ଯାହାଫଳରେ କି ସେ ତାର ନିଜର ନିଷ୍ପତ୍ତି ନିଏ।
ସାବାଳକ ହେଇଯିବ।
କିନ୍ତୁ ତାର ଅର୍ଥ ନୁହେଁ ଯେ 10ଟା ଗର୍ଲଫ୍ରେଣ୍ଡ ଧରିକି ବୁଲିବ।
ଯଦି ଜଣେ 10ଟା ଗାର୍ଲଫ୍ରେଣ୍ଡ ଧରି ବୁଲିଲା, ସେଥିରେ ଆପଣ କେମିତି ତାକୁ ଅଟକେଇ ପାରିବେ?
ଗିଫ୍ଟ ଦେଖନ୍ତୁ, ସେଇଟା ତ ପର୍ସନାଲ ଜିନିଷ, ସେଇଟା ଆମେ ଇଏ କରୁନୁ।
ମୁଁ ସେଥିପାଇଁ କହୁଛି ଏଇଟା ଗୋଟେ ପର୍ସନାଲ ଚଏସ୍।
କିନ୍ତୁ ନାଇଁ, ଭ୍ୟାଲେଣ୍ଟାଇନ
ମୁଁ କଣ କରିବି, ମୁଁ କଣ ନ କରିବି, ମୋ କାମ ପାଇଁ ମୁଁ ଉତ୍ତରଦାୟୀ ରହିବି, ତାର ପ୍ରଭାବରୁ ମୁଁ ମୁକ୍ତ ହେଇପାରିବି ନାହିଁ, ମୁଁ ସମସ୍ୟାରେ ପଡ଼ିବି, ଅସୁବିଧାରେ ପଡ଼ିବି, ଏଇଟା ଗୋଟିଏ ବ୍ୟକ୍ତିଗତ ଚଏସ୍, ପର୍ସନାଲ ଚଏସ୍।
ଦେଖନ୍ତୁ, ସେଇ ପର୍ସନାଲ
କିନ୍ତୁ ତାକୁ କେମିତି ଆପଣ ନଦି ଦେବେ ଅନ୍ୟମାନଙ୍କ ଉପରେ ଯେ ଆପଣ ଏହା କରିପାରିବେ ନାହିଁ? ସମାଜର କିଭଳି ବିବେକ ସାଜିବେ କୌଣସି ଅନୁଷ୍ଠାନ?
ଦେଖନ୍ତୁ, ଆମେ ଏଇଟା କେବଳ ସଚେତନତା ହିଁ ଜାରି କରୁଛୁ ଯେ ଏସବୁ ଜିନିଷ କରିବା ଦ୍ୱାରା ଲାଭ, ମାନେ ଲାଭ କାହାର ହଉଛି, କ୍ଷତି କାହାର ହଉଛି। ଭ୍ୟାଲେଣ୍ଟାଇନ ଡେ ଆପଣ ଦେଖନ୍ତୁ, ଭେରିୟସ୍ ରିଜନ ଅଛି, ଭ୍ୟାଲେଣ୍ଟାଇନ ଡେ ପାଳନ କରୁଛନ୍ତି ଆପଣ, ମାନେ ସଭ୍ୟ, ଆପଣ ସିଭିଲାଇଜ ୱେରେ, ମାନେ କଣ୍ଟ୍ରୋଲାଇଜ ୱେରେ ଆପଣ ଇଏ କରନ୍ତୁ, ଆପଣ ସେଟାକୁ ପାଳନ କରନ୍ତୁ, କିଛି ମନା ନାହିଁ, ଆମେ ବିଲକୁଲ ବି ବିରୋଧ କରିବୁନୁ। ଆପଣ ଯାଇକି କୋଉଠି ବସିକି କଥା ହୁଅନ୍ତୁ, ନର୍ମାଲ ଫର୍ମାଲ ଭାବରେ ଆପଣ କଥା ହେଇପାରିବେ, କଥା ହେଇକି ଟାଇମ ସ୍ପେଣ୍ଡ କରିପାରିବେ, କିନ୍ତୁ ତାର ଅର୍ଥ ନୁହେଁ ଭଲ ପାଇବା ମାନେ ଯାଇକି ଖାଲି ପାର୍କରେ।
କିନ୍ତୁ କାଲି ତ ଯିଏ ପାର୍କକୁ ଯିବ ସେ ମାଡ଼ ଖାଇବ, ସେ ନିର୍ଯାତନାର ଶିକାର ହବ।
ନା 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 ନା, ସେଥିପାଇଁ କି ବି ବ୍ୟବସ୍ଥା ହେଇଛି, ଯେହେତୁ
ଆପଣ କଣ ଖୋଜିବେ ଯେ କେତେ ପାଖରେ ବସିଛନ୍ତି, କେତେ ଦୂରରେ ବସିଛନ୍ତି, କାହା ଉପରେ ମାଡ଼ ହବ, କାହା ଉପରେ ମାଡ଼ ହବ ନାହିଁ, କାହାକୁ ସଚେତନ କରାଯିବ, କାହାକୁ ସଚେତନ କରାଯିବ ନାହିଁ? ଇଏ କିଭଳି ଆପଣ ଗୋଟେ ଲାଇନ ଟାଣିବେ ଯେ ପ୍ରକୃତରେ ପ୍ରେମୀ ଯୁଗଳ କଣ କରୁଛନ୍ତି, କେତେ ଦୂର ଅସଂଯତ ଅଛନ୍ତି, କେତେ ଦୂର ଅଶାଳୀନ ଅଛନ୍ତି, କାହା ଉପରେ ଆମେ ଆକ୍ସନ ନେବା ଉଚିତ?
ପ୍ରଥମ ତ
ଏ ସବୁ ନିଷ୍ପତ୍ତି ଯେତେବେଳେ କଳିଙ୍ଗ ସେନା ଭଳି ଆଉ କୌଣସି ଅର୍ଗାନାଇଜେସନ ଭଳି କିଛି ଯୁବକ ନେବେ, ହାତରେ ଆପଣ ଲାଠି ଧରିଥିବେ ଏବଂ ଭୟଙ୍କର ଚିତ୍କାର କରି ଯେତେବେଳେ ପ୍ରେମୀ ଯୁଗଳଙ୍କ ଉପରେ ଆକ୍ରମଣ କରୁଥିବେ, ତ ମୁଁ ଜାଣିବା ପାଇଁ ଚାହୁଁଛି ଯେ ସମାଜ ପାଇଁ ଲକ୍ଷ୍ମଣ ରେଖା ଆଉ ବିବେକ ଆପଣ ସାଜି ପାରିବେ କି?
ଦେଖନ୍ତୁ, ଆକ୍ଚୁଆଲି ଗଲା କାଲି ଆମେ ଡିସିପିଙ୍କ ପାଖକୁ ଯାଇଥିଲୁ, ଦାବିପତ୍ର ଦାଖଲ କରିଛୁ। ସେଥିରେ ଲେଖା ଅଛି ଯେ ଗୋଟେ ଦିନ ପାଇଁ ସମ୍ପୂର୍ଣ୍ଣତଃ ଯେତେ ପାର୍କ ଗୁଡାକ ଅଛି ସେଗୁଡ଼ା ଆମେ ବନ୍ଦ ରଖିବୁ, ଏକଦମ ତାଲା ହିଁ ପଡ଼ିଯିବ, କେହି ଯାଇ ହିଁ ପାରିବେନି।
ତାପରେ ଶୃଙ୍ଖଳା ଆସିଯିବ।
କାଲି ଗୋଟିଏ ଦିନ ଯଦି ବନ୍ଦ କରି ଦିଆଯାଏ ସବୁ ପାର୍କକୁ, ପରଦିନ ଠାରୁ ସବୁ ପାର୍କରେ ସଂଯତ ଏଇ ପ୍ରେମୀ ଯୁଗଳ ମାନେ ବସିବେ।
ଆରମ୍ଭରୁ ହିଁ ଦେଖନ୍ତୁ ମନୋରଞ୍ଜନ ବାବୁ, ମୁଁ ଏଇଟା ଆରମ୍ଭରୁ ହିଁ କହିସାରିଛି ଯେ ଏଇଟା ଗୋଟେ ଆଲର୍ଟମେଣ୍ଟ ଦେଉଛୁ, ଏଇଟା ଗୋଟେ ଷ୍ଟେପ୍ ଅପ୍, ଏଇଟା ଫର୍ଷ୍ଟ ଷ୍ଟେପ୍ ଅପ୍ ଆମେ କରୁଛୁ।
ହଁ,
ଆଗକୁ ବହୁତ ଲିଷ୍ଟରେ ଆମେ ପଏଣ୍ଟ ଆଉଟ୍ କରିକି ରଖିଛୁ କୋଉ କୋଉ ଜିନିଷ ଉପରେ ଏଇଟା ହବା ଦରକାର। ଆପଣ ନିଜେ ଦେଖନ୍ତୁ, ଷ୍ଟାଟିଷ୍ଟିକ୍ସ ୱାଇଜ ୟୁପିରେ ଆମର ପୋଲିସ ନିଜେ ସେଇଟା ଆମର 492 ସେକ୍ସନ ୱାଇଜ ସେଇଟା ସେମାନେ ଇମ୍ପ୍ଲିମେଣ୍ଟେସନ କରିଛନ୍ତି, ସେଟା ରୁଲ ଅଛି, ଆଜ ପର ରୁଲ ସେମାନେ ମନ ଇଚ୍ଛା ଇଏ କରିନାହାନ୍ତି। ଆଣ୍ଟି ରୋମିଓ ସ୍କ୍ୱାଡ କରିଛନ୍ତି, ସଂଗଠନ ଗୋଟେ କରିଛନ୍ତି ପୋଲିସ।
ଏଠି ତ ସହମତିରେ ପ୍ରେମ ହଉଛି ମ୍ୟାଡାମ, ଏଠି ଜବରଦସ୍ତି କେହି କାହା ପାଖରେ ବସୁନି।
ଯଦି ସେଠି ଅଲଗା ଷ୍ଟେଟରେ ହେଇପାରୁଛି, ଦେନ୍ ଦେଖନ୍ତୁ
ସେଟା ଆଣ୍ଟି ରୋମିଓ ସ୍କ୍ୱାଡ କଥା ଅଲଗା, ଯେତେବେଳେ ଝିଅମାନଙ୍କ ଉପରେ ଅତ୍ୟାଚାର ହଉଛି ସେତେବେଳେ ଆଣ୍ଟି ରୋମିଓ ସ୍କ୍ୱାଡ ଅଛି।
ସେ ଏଇ ଯୋଉ କ୍ୱେଶ୍ଚିନ୍, ଏଇ ଯୋଉ
ଆଜି ଯେତେବେଳେ ସହମତିରେ ଜଣେ ବସୁଛନ୍ତି ପ୍ରେମୀ ଯୁଗଳ, ସେତେବେଳେ ଆପଣ କିଭଳି କହିବେ ଯେ ସେମାନେ ଭୁଲ କରୁଛନ୍ତି, ସେଥିପାଇଁ ୟୁପି ଘଟଣାକୁ ଓଡ଼ିଶା ଘଟଣା ସହିତ ଆପଣ ସମାନ କରିବେ?
ଆଜ୍ଞା ନା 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 ନା, ୟୁପିରେ ଯୋଉ ସିଷ୍ଟମ ସେଠି ଇମ୍ପ୍ଲିମେଣ୍ଟ ହେଇଛି ସେଇଟା ଏଇ ଓଡ଼ିଶାରେ ବି ଇମ୍ପ୍ଲିମେଣ୍ଟ ହବା ଦରକାର। ଆଣ୍ଡ ଏଇଟା ଆଗକୁ ଆମର ପଦକ୍ଷେପ ରହିବ ଯେ ଏଇ ଜିନିଷ ଗୁଡାକ ପ୍ରତି କେମିତି ସରକାର ପ୍ରଶାସନ, ଏଇଟା ପୋଲିସର ପ୍ରଥମ ଗୁରୁ ଦାୟିତ୍ୱ ଯେ ସିଏ ଏଥିପ୍ରତି କେମିତି ତାଙ୍କର ଏଇ ନିୟମଟାକୁ ନିୟମ ଅନୁସାରେ ହିଁ ଚଲେଇକି ନିଅନ୍ତୁ, ନା କି ଏମିତି ନିୟମ ଥାଇକି ହାତରେ ହାତ ପକେଇକି ବସିଗଲେ ବି ଖାଲି ହବନି। ମୁଁ ଏଇଟା ଖୋଲା।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ପ୍ରିୟଙ୍କା ପ୍ରିୟଦର୍ଶିନୀ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଭେଟ ହବ ଆଗାମୀକାଲି ଠିକ୍ ଏହି ସମୟରେ। ନମସ୍କାର।